ତାକୁ ଠିଆ କଲେ, କହିଲେ ତୋ ବାପା କିଏ? କହିଲା ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହେବ ନାହିଁ, କାରଣ ଏଥିରେ ଅନେକ ଲୋକଙ୍କର ହାତ ଅଛି। ଏ ପ୍ଲାଟିନମ୍ ଜୁବୁଲିର ସଫଳତା ପଛରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନୁହେଁ, ସମସ୍ତଙ୍କର ହାତ ଅଛି। ହାତ ଖୋଲି ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ।
ବାह, ଚମତ୍କାର।
ଚାଲିଥିଲା ପରୀକ୍ଷା। ଥରେ ଆଉ କ'ଣ ହେଇଛି? ଅକ୍ଟୋବର 2 କାହିଁକି ଆମେ ମାନିଛେ? କ'ଣ ପାଇଁ ସ୍କୁଲରେ ପାଳନ ହୁଏ ଅକ୍ଟୋବର 2?
ଗାନ୍ଧୀ ଜୟନ୍ତୀ।
ଗାନ୍ଧୀ ଜୟନ୍ତୀ। ସବୁ ପଣ୍ଡିତ ଅଛନ୍ତି ଆଉ ସବୁ ପିଲା ଜାଣିଛନ୍ତି ସବୁ କଥା। ଖଣ୍ଡପଡ଼ା ମାଟି ଛାଡ଼ିବେ ନା?
ବିଦ୍ୟାନଗରୀରେ ବାପା ଇଏ।
ହଁ, ବିଦ୍ୟାନଗରୀ। ଆଉ ଯେତେବେଳେ ପିଲାଙ୍କୁ କହିଲେ ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ, ପୁଅକୁ ପଚାରିଲେ, ସିଏ ଆସିକି ଘରେ ପହଞ୍ଚିଲା। କହିଲା ଆରେ ପୁଅ, ଗାନ୍ଧୀ ଜୟନ୍ତୀ କ'ଣ ଜାଣିଲୁ? କହିଲା ଜାଣିପାରିଲିନି ମୁଁ। କହିଲା କ'ଣ ଜାଣିପାରିଲୁ ମାନେ? କହିଲା ଆରେ ଜାତିର ଜନକ ତ ମହାତ୍ମା ଗାନ୍ଧୀ ଜାଣିଲି, ହେଲେ ଜୟନ୍ତୀଟା କିଏ ମୁଁ ଜାଣିପାରିଲିନି। କହିଲା ଆରେ ଜୟନ୍ତୀ ସାହୁ, ସେ ପରା ଖଣ୍ଡପଡ଼ା ହବର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ମାନେ ଆମ ଏଇ ବିଦ୍ୟାଳୟର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଜୋରଦାର କରତାଳି ଦିଅନ୍ତୁ ଜୟନ୍ତୀ ସାହୁଙ୍କ ପାଇଁ। ଆମର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ, ତାଙ୍କ ପାଇଁ ଗୋଟେ ନଙ୍ଘା କରତାଳି ହଉ।
ହଉ।
ଆଚ୍ଛା, ପିଲାମାନେ ବସିଛନ୍ତି, ବୋକାମି କରିବାର କେମିତି ଫଳ ଗୋଟେ ଛୋଟିଆ ନମୁନା ଦଉଛି। ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଢିଆ ଲୋକ। ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଢିଆ ଲୋକ। ଗାଁ ଲୋକଙ୍କର କରଇ ସେବା। ଆରେ କାମ ହେଲା ତାର ବାଳ କାଟିବା, କାମ ହେଲା ତାର ବାଳ କାଟିବା। ଦିନକର କଥା, ବୁଲା ବାରିକ ଖାଇବାକୁ ଗଲା ହବାରୁ ଭୋକ। ହନୁମାନଙ୍କରଟେ ଗଛରେ ଥିଲା, ସେ ନୀତି ବାଳକଟା ସେ ଦେଖୁଥିଲା। ନୀତି ଦେଖି, ନୀତି ଦେଖି, ନୀତି ଦେଖି ସେ ଭାବିଲା ଖିଅର ବାଲିଣୀ ଶିଖି। ଆଉ ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଆଇନାକୁ ଦେଖି କାଟିଲା ଚୁଟି। ଜାଣିଲା ପରି, ଜାଣିଲା ପରି ସିଏ ଆଖି ବାଳ କାଟେ କତୁରୀ ଧରି, ଆଉ ମୁହଁରେ ଶୁଖିଲା ସାବୁନ ମାରି, ଦାଢି ରାମ୍ପୁଥିଲା ଖୁରଟା ଧରି। ଆଉ ଏତିକି ବେଳେ, ଏତିକି ବେଳେ ଚାଞ୍ଚି ଦେଲା ନିଜ ଗାଲରୁ ଫଳେ। ହନୁମାନଙ୍କର କି ରହିବ ସେଠି, ବିକଳରେ ହେଲା ସେ ଛାଟି ପିଟି, ମାଇଲା ଡିଆଁ, ମାଇଲା ଡିଆଁ। ଭାବିଲା ଦୁର୍ବୁଦ୍ଧି କଲି ମୁଁ କିଆ, ଭାବିଲା ଦୁର୍ବୁଦ୍ଧି କଲି ମୁଁ କିଆ। ଜୋରଦାର କରତାଳି ହଉ।
ନା, ବ୍ରଜଙ୍କର ଆଉ ଗୋଟେ ଭଲ ଜିନିଷଟେ ଅଛି, ଯୋଉ କାଖେଇଛି, ଟିକେ କାଖେଇଛି ଟିକେ।
ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ଆଉ ଆମେରିକାର ଗୋଟେ ନୂଆ କମ୍ପାନୀ, ଆମେରିକାର ଗୋଟେ ନୂଆ କମ୍ପାନୀ ଆରେ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଦିଶିବ ଚୋଖା। ଆଉ ବୁଢ଼ୀ ମାନେ ହେବେ ଜୱାନ ଟୋକି, ଲାଇନି ମାରିବେ ମୌକା ଦେଖି, ଲାଇନି ମାରିବେ ମୌକା ଦେଖି।
ବାଡ଼େଇବେ।
ପୁଅ ମନ ହେଲା ହାଇଁ ପାଇଁ, କହିଲା ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ପୁଅ ମନ ହେଲା ହାଇଁ ପାଇଁ, କହିଲା ଏ ସୁବର୍ଣ୍ଣ ସୁଯୋଗ ଛାଡ଼ିବି ନାହିଁ। ସେ ଟଙ୍କା 2000 ଫୋପାଡ଼ି ଦେଲା ଆଉ ଗାଁକୁ ଔଷଧ ପାର୍ସଲ କଲା। ଚିଠିରେ ଲେଖିଲା ଜାଣିବୁ ବୋଉ, ସେ ଚିଠିରେ ଲେଖିଲା ଜାଣିବୁ ବୋଉ, ତମେ ବୁଢ଼ା ବୁଢ଼ୀ ହବନି ଆଉ ମୁଁ ପଠେଇଲି ଗୋଟେ ନୂଆ ଔଷଧ, ଖାଇଲେ ଦିଶିବ ଦାଉ ଦାଉ, ଏ ବଢିବ ଆଣିକି ତମରି ଆୟୁ, ଏ ଦରକାର ହେଲେ ଖାଇବ ଔଷଧ ଆମ ଘରେ ଥାଉ। ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ। ଔଷଧ ପଠେଇବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ ଆଉ ଓହ୍ଲେଇଲା ଆସି ଏୟାରପୋର୍ଟରେ। ସେଠାରେ ଟିକିଏ ମାରିଲା ଦମ, କହିଲା ଘରୁ କ'ଣ କେହି ଆସୁନାହାନ୍ତି କରିବାକୁ ମତେ welcome. ପୁଅ ସେଠାରେ ଟିକିଏ ମାରିଲା ଦମ, କହିଲା ଘରୁ କ'ଣ କେହି ଆସୁନାହାନ୍ତି କରିବାକୁ ମତେ welcome. ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଇଏ ପଚାରିଲା କାହାକୁ ଖୋଜୁଛ, ଇଏ ଗାଡ଼ି କୁଆଡ଼ିକି ଯିବ ଭଉଣୀ?
ତରୁଣୀ କହିଲେ, ହଇରେ, ଆରେ ତୁ ଭଉଣୀ କାହାକୁ କହୁଛୁ କିରେ? ଆରେ ମୁଁ ପରା ତୋ ବୋଉରେ। ବାବା, ଆରେ ତୋ ଦେଇଥିବା ଔଷଧ ଖାଇକି ମୋ ଅବସ୍ଥା ତ ଏମିତି, ତୁ ଚିହ୍ନିବୁ ମତେ କେମିତି? ପୁଅ ପଚାରିଲା, ତୁ ତ ଆଇଲୁ, ମୋ ବାପା କାହାନ୍ତି? ପୁଅ ପଚାରିଲା, ତୁ ତ ଆଇଲୁ, ମୋ ବାପା କାହାନ୍ତି? ସିଏ କଣ ଆଜି ଘରେ ନାହାନ୍ତି? କହିଲା, ନାହାନ୍ତି ମାନେ? ଆରେ ମୁଁ ସିନା ଖାଇଲି ଔଷଧ ପାନେ, ଲୋଭି ବୋପା ତୋର ଡବଲ ଡୋଜ ପକେଇଛି, ଲୋଭି ବୋପା ତୋର ଡବଲ ଡୋଜ ପକେଇଛି। ହେଇ ଦେଖୁନୁ, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି। ଏ ଅନୁଷ୍ଠାନ ଆପଣଙ୍କର, ଆପଣ।
କିନ୍ତୁ ମୁଁ ଯେଉଁ କଥାଟି କହିବି, ସେ ହସ ଭିତରେ କିଛି କାନ୍ଦ ପଶିଯାଇଥିଲା। ଆପଣମାନେ ଦିନେ ଓଟିଭିରେ ଦେଖୁଥିଲେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍। ସେଥିରେ ଜଜ୍ ଭାଇ ବସିଥିଲେ କିଶୋର ଚନ୍ଦ୍ର ରଥ, ଯେଉଁ କିଶୋର ଭାଇନା ତାଙ୍କ ପାଖରେ ବସିଥିଲେ, ଆଜି ସେ ଫଟୋ ହୋଇ ଆପଣଙ୍କ ବାମ ପାର୍ଶ୍ୱରେ ଅଛନ୍ତି। ମଞ୍ଚର ବାମ ପାର୍ଶ୍ୱରେ କିଶୋର ଭାଇନାଙ୍କ ସ୍ମୃତିରେ ରଖାଯାଇଛି। ବୋଧେ ତାଙ୍କୁ ଚାହିଁକି ରହିଛନ୍ତି ସେ, ଦେଖନ୍ତୁ ଏବେ ବି। ତ କିଶୋର ଭାଇନାଙ୍କ ସ୍ମୃତିରେ ଉପସ୍ଥିତ ଚାରିଜଣ ମଞ୍ଚାସୀନ ଅତିଥିମାନଙ୍କୁ ଆମେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନ ଦେବୁ। କିଶୋର ଭାଇନା ଆମ ଖଣ୍ଡପଡ଼ାରେ ଥିଲେ। କଥାରେ ପଥାରେ ଯିଏ ପରକୁ ହସେଇ ପାରୁଥିଲେ, ସେ ହସେଇବା ଲୋକଟା ଯେ ଏଡ଼େ ଜଲ୍ଦି ଆମ ପ୍ରସ୍ତୁତି ବୈଠକରେ ଥିଲେ ଏବଂ ଆଜି ସେ ନାହାନ୍ତି। ଯେଉଁ କିଶୋର ଭାଇନା ନିଜେ କହୁଥିଲେ ଯେ ମୁଁ ଅନେକ କଥାରେ ଲୋକଙ୍କୁ ହସେଇବି, ଆଜି ଆମମାନଙ୍କୁ କନ୍ଦେଇ ଚାଲିଯାଇଛନ୍ତି। ଏବଂ ସେଇ କିଶୋର ଭାଇନାଙ୍କ ସ୍ମୃତିରେ ଯେଉଁମାନେ ଆମ କଥାରେ ଏପର୍ଯ୍ୟନ୍ତ ହସଉଛନ୍ତି, ସେଇମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଆମେ ସମ୍ମାନ ପ୍ରଦର୍ଶନ କରିବୁ। ମୁଁ ଅନୁରୋଧ କରିବି ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ କାଶୀନାଥ ଦାସ ଏବଂ କିଶୋର ରଥଙ୍କର ବଡ଼ ଭଉଣୀ ଶ୍ରୀମତୀ ଶୈଳବାଳା ରଥ, ସେ ଆସି ଏମାନଙ୍କୁ ଉତ୍ତରୀୟ ଏବଂ ପଦକ ଦେଇ ସମ୍ମାନ କରିବେ। ଟିକେ ମଞ୍ଚ ଆଗକୁ ଆସନ୍ତୁ, ଆସନ୍ତୁ ଶ୍ରୀଯୁକ୍ତ କାଶୀନାଥ ଦାସ ଏବଂ ଶ୍ରୀମତୀ ଶୈଳବାଳା ରଥ। ମୁଁ ଏଠି କହି ରଖେ, କିଶୋର ଭାଇନାଙ୍କର ଯେଉଁଦିନ ଦେହାନ୍ତ ହୋଇଥିଲା, ସେଦିନ ରାତି 11ଟା ବେଳେ ଆମେ ତାଙ୍କ ସହ କଥା ହେଇଥିଲୁ ଏବଂ ତାଙ୍କର ଶେଷ କଟାକ୍ଷଟି ସେ ଲେଖି ସାରିଲା ପରେ ସେଇ କାଗଜ କଲମ ସେଇଠି ଥୁଆ ହେଇଥିଲା ଏବଂ ତା ପରଦିନ ସେ ନୀରବୀ ଯାଇଥିଲେ। ସାର୍, ଆପଣ କୁହନ୍ତୁ। ମୋ ପାଖରେ ଅଛନ୍ତି ବ୍ରଜେନ୍ଦ୍ର ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ, ସେ ନୟାଗଡ଼ ଜିଲ୍ଲାର ସାହିତ୍ୟ ସଂସଦର। ସାର୍ ନିଜେ କହିଦେବେ ତାଙ୍କୁ।
ଆଜି ଗୋଟେ ହସାହସ ପରିବେଶ ଭିତରେ କିଶୋର ଭାଇଙ୍କ କଥା ମନେ ପକାଇଲା ପରେ ବାଷ୍ପରୁଦ୍ଧ ହୋଇଯାଏ କଣ୍ଠ। ଯେଉଁଦିନ ଚାଲି ଯାଇଥାନ୍ତି ବୋଧେ କ୍ୟାପିଟାଲ ହସ୍ପିଟାଲରେ ଆମେ ଯାଇକି ପହଞ୍ଚିଥାଉ। ଏ ମାଟିର ଅନ୍ୟାନ୍ୟ ବ୍ୟଙ୍ଗ କବି ପ୍ରତିଭା ଶ୍ରୀଯୁକ୍ତ ସତ୍ୟନାଥ, ମୁଁ, ଡକ୍ଟର କୁଳାଙ୍ଗାର, କିଛି ବ୍ୟଙ୍ଗ କବିମାନେ ଆମେ ପହଞ୍ଚିଥାଉ। ବୋଧେ ସମ୍ବାଦ ଅଫିସରୁ ଆସିଥାଏ ଫୁଲ ଏବଂ ଲୁଗା, ସେଇ ଲୁଗା ଧଳା ଲୁଗାକୁ ଆଉ ଫୁଲମାଳା ମୁଁ ନେଇଥାଏ। ବୋଧେ କିଶୋର ରଥ ଭାଇନା ଚାହୁଁଥିଲେ ଯେ ଏ ଓଡ଼ିଶାର ଶ୍ରେଷ୍ଠ ବ୍ୟଙ୍ଗକାରକୁ ବୋଧେ ଗୋଟେ ବ୍ୟଙ୍ଗକାର ମାନେ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଯେଉଁଟା କି ସତ୍ୟନାଥ ତାଙ୍କୁ ଦେଇଥିଲେ। ତେଣୁ ତା ମାଟିରେ ଆଜି ସମ୍ବଳିତ ହେଉଥିବା ମୋତେ ଅବର୍ତ୍ତମାନରେ ବହୁତ କଷ୍ଟ ଲାଗୁଛି। ଏ ମାଟି ଏକ ଏମିତି ମାଟି, ଯଦୁମଣିକୁ ଏଠି ହରେଇଥିଲୁ ଆମେ, ଦୁଇଟି ମୂଲ୍ୟକୁ ଆମେ ଫେରେ ହରେଇଛନ୍ତି ମାଟି। ଜଣେ ହେଉଛନ୍ତି କଟକ କିଶୋର, ଆଉ ଜଣେ ହେଉଛନ୍ତି ଭିକାରୀ ମହମ୍ମଦ। ଦୁଇ ଜଣ ଅମୂଲ୍ୟ ରତ୍ନ, ବହୁତ ଖୁବ୍ ଗୋଟେ ଝୁମ୍ପା ସଙ୍ଗୀତର ଅମ୍ଳାନ ପ୍ରତିଭା ଦୁଇ ଜଣ ଚାଲି ଯାଇଛନ୍ତି। ଏଭଳିଆ ପରିବେଶରେ ଆଜି ଛିଡ଼ା ହେଇଛୁ ଆପଣଙ୍କ ପାଖରେ, ତେଣୁ ତାଙ୍କୁ ପ୍ରଥମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପଥର କାନ୍ଥକୁ ବିଜୁଳି ମାରିଲେ କଣ କରିବ ସିମେଣ୍ଟ?
ହଁ, ଠିକ।
ନାଇଁ ନାଇଁ, ପଥର କାନ୍ଥକୁ ଯଦି ବିଜୁଳି ମାରିଦେଲା କଣ କରିବ ସିମେଣ୍ଟ? ଏ ଯୁବକ
ହଁ, ଠିକ କଥା।
ଗଭର୍ଣ୍ଣମେଣ୍ଟ କଣ ପ୍ୟାର କରିବା ବନ୍ଦ କରିଦେବ? ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା, ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ହଟିଆ ଝିଅକୁ ପ୍ରେମ କରୁଛେ, ସୁଧକୁ ଆଣିକି ଟଙ୍କା ଲୋନ କରିକି ଲାଭ କରୁ। ଯିଏ ମଜା ପାଇଛେ ଛାଡ଼ିବ ନା?
ହଁ, ତମ ଗାଁ ଗୋଟେ ଐତିହାସିକ ଗାଁ।
ଆଉ ଗେଲ ଲାଗିଛି। ଆରେ ରାତେ ରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ରାତେ ରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ଆରେ ଗହ୍ମା ପୂର୍ଣ୍ଣମୀରେ ଘରକୁ ଡାକିଲା, ଭାଇନା କହିକି ରାକ୍ଷୀ ବାନ୍ଧିଦେଲା, ଏ ଦୁଃଖ କହିବି କାହାକୁ? ରାଗେ ଧୋଇଲି ତା ବେନି ବାହାକୁ, ରାଗେ ଧୋଇଲି ତା ବେନି ବାହାକୁ, କହିଲି ହଲ ପାର୍କରେ ପରା ଘଣ୍ଟା ଘଣ୍ଟା ଧରି ପଢୁଥିଲେ ପ୍ରେମ କୋର୍ସ, ପାର୍କରେ ପରା ଘଣ୍ଟା ଘଣ୍ଟା ଧରି ପଢୁଥିଲେ ପ୍ରେମ କୋର୍ସ, ଆଜି ଭାଇ ଡାକି ରାକ୍ଷୀ ବାନ୍ଧିଦେଲୁ, ନଗେଇଛୁ ଗୋଟେ ପାର୍ସ। ଦେଖି ଫେରା ମୋ ଡାଇରୀ, ନେଲ ପଲିସି, ଅତର ସାବୁନ ପର୍ସ। ଆଉ ମୁହଁ ଛିଞ୍ଚାଳିକି କହିଲା ସେ ଷ୍ଟାଫ ନର୍ସ, କହିଲା ଆର୍ମିରୁ ଆମର ସେ ଫେରିଲା ପର୍ଯ୍ୟନ୍ତ ତମ ସାଥେ ମିଛେ କରିଲି ଟାଇମ ପାସ୍, ମୁଁ କରିଲି ଟାଇମ ପାସ୍, ମୁଁ କରିଲି ଟାଇମ ପାସ୍। ମୁଁ ଶୁଣିକି କହିଲି ବାସ୍, ମୁଁ ଶୁଣିକି କହିଲି ବାସ୍, ଏ ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାୟସ, ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାୟସ।
ଚୁଟି ନଥିବାର କାରଣ ହଉଛି
କଣ କରିବି? ଆଉ ଥରେ ନିଶା ତ ଲାଗିଛି, ନିଶା କଣ ଓହ୍ଲାଉଛି କିରେ ବାପା?
ନା ନା ନା।
ମୁଁ କହିଲି ଲୋକ ବଦଳେଇ ଦବା। ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି। ଆଉ ଜଣେ ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି, ଆଉ ଖୁସିରେ ବାହାଡ଼ା ଦାନ୍ତ ଦେଖେଇ, ଖୁସିରେ ବାହାଡ଼ା ଦାନ୍ତ ଦେଖେଇ, ତାକୁ ଯେମିତି ଯାଚିଲି ଫୁଲ, ତାକୁ ଯେମିତି ଯାଚିଲି ଫୁଲ, ଆରେ ଫୁଲକୁ ନ କରି ଗେଲ, ମତେ ପକେଇଲା ଗୋଟେ ଶକ୍ତ ଚାପୁଡ଼ା, ଆଉ ଟୋଲା ହେଇଗଲା ଗାଲ।
ହଁ ହଁ ହଁ।
ମୁଁ କହିଲି ଅଘରୀ ଇଏ କି କଲ? ଏ ଘରେ ତ ରହିନି ତା ଭଲ ନା ଅଘରୀ।
ହଁ ହଁ ହଁ।
ଏ ଘରେ ଛାଡ଼ିଦେଲେ ପରା ବାରିଆଡ଼େ ବୁଲୁଥିବ ହରିଣ ଭଳିଆ। ମୁଁ କହିଲି ଅଘରୀ ଇଏ କି କଲ କିରେ, ତମର ମୋର ସମ୍ପର୍କ ଭଲ ନାଇଁ ନାଇଁ, କେଡ଼େ ସରଧାରେ ତମକୁ ଦେଲି ମୋ ଫୁଲ, ନାଇଁ ନାଇଁ, କେଡ଼େ ସରଧାରେ ତମକୁ ଦେଲି ମୋ ଫୁଲ, ଆଉ ଫୁଲ ବଦଳରେ ତମେ କାହିଁକି ମୋ ଗାଲରେ ଚାପୁଡ଼ା ଦେଲ? କହିଲା ଅଘରୀ ଦାନ୍ତ ନେଫେଡ଼ି, କହିଲା ଅଘରୀ ଦାନ୍ତ ନେଫେଡ଼ି, ମୁଁ ତମ ଠାର ବୁଝିଗଲି, ମୁଁ ତମ ଠାର ବୁଝିଗଲି, ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ବୁଝିଲ ଗୁଣମନ୍ତ, ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ, ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ। ଏଭଳିଆ ପ୍ରେମ କରି ନୂଆ ଶିଖିଲି ପାଠ। ପ୍ରେମ ବହୁତ ମାରାତ୍ମକ। ଆଉ ଗୋଟେ ମାରାତ୍ମକ ଜିନିଷ ହଉଛି କଣ ଯେ ମଦ। ମଦ ଜାଣିଛନ୍ତି ନା? ଥରେ ତିନିଟା ମଦୁଆ ବୁଲୁଥିଲେ, ମାଲ ପିଇକି ପୁରା ଫୁଲ ଟେରେ। ଗୋଟେ ଅଟୋ ବାଲା ଆଇଲା।
ଅନୁଭୂତିର କଥା କହୁଛନ୍ତି।
ସେ ଅଟୋରେ ତିନିଟାକ ଲଦା ହେଇଗଲେ। କହିଲେ ଗାଡ଼ି ରଖି, ଆମେ ଯିବୁ। ସିଏ ଯେତେ ମଦୁଆକୁ ଦେଖିଲା, ଭାବିଥିଲା ଗାଡ଼ି ଷ୍ଟାର୍ଟ ମାରିକି ପଳେଇବ ବୋଲି। ଝିଙ୍କିକି ରଖିଲେ ମଦୁଆ ତିନିଟା ଯାକ। କହିଲେ ରଖ ଗାଡ଼ି, କଣ ନେଇକି ପଳଉଛୁ? ବାଧ୍ୟ ହେଇକି ରଖିଲା। କହିଲା ତ ପଇସା ପତ୍ର ଦେବେନି, କଣ ଗାଡ଼ିରେ ବସିଲେଣି? କହିବି ପାରୁନି। ଭାଇ କଣ ଭାଇ ବସିଲ? କହିଲା ଭାଇ ଆମକୁ ନେଇକି ଟିକେ ଛାଡ଼ିଲୁ ସୁନାମୁହିଁ ଡ୍ୟାମରେ। କହିଲା ସୁନାମୁହିଁ ଡ୍ୟାମକୁ ଗଲାବେଳକୁ ତ ପଇସା ଟଙ୍କାଟେ ଦେବେନି। ମଦୁଆକୁ ଦେଖିକିରି ଅଟୋବାଲା ଗୋଟେ ବୁଦ୍ଧି ଖର୍ଚ୍ଚ କଲା। କହିଲା ଏଇଟା ତ ମଦୁଆ ମାଲ ପିଇକି ଅଛନ୍ତି, କୋଉ ଜାଣିବେ କହିଲୁ? ଯାଉଛି ଗୋଟେ କଣ କାମ କରିବି, ଗାଡ଼ିଟାକୁ ଖାଲି ଷ୍ଟାର୍ଟ ମାରିବି, ଘଡ଼ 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 ଘଡ଼, ମଝିରେ ଗୋଟେ ଗୋଟେ ହର୍ନ ଦଉଥିବି, କିନ୍ତୁ ଚକା କୁଆଡ଼େ ଗଡ଼େଇବି? ହଁ, ମାଲ ପିସିକି କୋଉ ଜାଣିବେ? ମଦୁଆକୁ ଟ୍ରିକ୍ ଦେବା ପାଇଁ ଅଟୋବାଲା ଏଇ ଫର୍ମୁଲା ଆପ୍ଲାଇ କଲା। ବାସ୍, ମଦୁଆ ବସିଛନ୍ତି। କହିଲା ଆରେ ଚଲଉନୁ। କହିଲା ହଁ ଆଜ୍ଞା ଯିବା ତ, ଆପଣମାନେ ରେଡି ତ? ନା ଆମେ ରେଡି, ମାଡ଼ି ଚାଲ। ଇଏ ଷ୍ଟାର୍ଟ ମାଇଲା ଅଟୋବାଲା, ଧର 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 କରି ଚାଲିଲା। ଏ ବାବା, ଗାଡ଼ି ଚକା କୁଆଡ଼େ ଗଡୁନି।
ଆଉ?
ଯୋଉଠି ସେଇଠି। ଖାଲି ମଝିରେ ଟିକେ ହର୍ନ ମାରୁଛି, କେଁ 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 ଚାଲିଛି। ଆଉ ଥରେ ଷ୍ଟାର୍ଟ ଉପରେ ଖାଲି କିଛି ରହିଯା, କୁଆଡ଼େ ଯାଉନି। ଟିକେ ସମୟ ରହିଛି, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲା। ଗୋଟେ ମଦୁଆ ଧଡ଼କିନି ଓହ୍ଲେଇ ପଇଲା। କହିଲା "ଏଇ, ହେକ୍, କଣ ଗାଡ଼ି ରଖିଲୁ, ଗାଡ଼ି ରଖିଲୁ ଆମେ ଗାଡ଼ି?" କହିଲା ଭାଇ ପୁରା ସୁନାମୁହିଁ ଡ୍ୟାମ୍ ହେଇଗଲାଣି। କହିଲା କଣ କହୁଛୁ, ସୁନାମୁହିଁ ଡ୍ୟାମ୍ ହେଲାଣି, ମତେ କଥା କହୁନୁ? ଦ ଦ ଧ ଭାଇ 100 ଟଙ୍କା ଧ। ତାକୁ 100 ଟଙ୍କା ଦେଲା, ଭାରି ଖୁସି। କହିଲା ଆରେ ଗୋଟେ ଟଙ୍କାର ତେଲ ପଡ଼ିନଥିବ, 2 ଟଙ୍କାର ଗଡ଼ ଗଡ଼ କରିବାକୁ, ହଁ 100 ଟଙ୍କା ଦେଲାଣି। ଦ୍ୱିତୀୟ ମଦୁଆ ଓହ୍ଲେଇଲା, ସେ 200 ଟଙ୍କା ଦେଲା। ତୃତୀୟ ମଦୁଆ କେତେ ଦେଇଥିବ?
କେତେ ଦେଇଥବ? ଦ୍ୱିତୀୟ ମଦୁଆ ଓହ୍ଲେଇଲା, ଖୁସି ହେଲା, ତାକୁ ଯେତେବେଳେ ଦେଲା, କହିଲା କ'ଣ ଭାଇ? କହିଲା ଭାଇ, ମୋ ଜୀବନରେ ଏମିତି କୋଉ ଗାଡ଼ିରେ ମୁଁ ଜାଣିପାରିନି, ମୋତେ ବାଟ ଜଣା ପଡ଼ିଲାନି, ତୁ କେଡ଼େ ବେଗରେ ସୁନାମୁହିଁ ଡ୍ୟାମରେ ଲଗେଇଦେଲୁ, ତତେ ଗୁରୁ କଲିରେ ଭାଇ, 200 ଧ। ତୃତୀୟଟା ଭାବିଲେ, ଇଏ ଭାବିଛି କେତେ ନିଶ୍ଚୟ 500 ଦେବେ, ଯାହାହେଲେ ଗୋଟେ ଲୋକ ଖୁସି ହେଇକି 100 ଦେଇଛି, ଇଏ 200 ଦେଇଛି। ଲଗେଇଲା ଗୋଟେ ଶକ୍ତ ଚାପୁଡ଼ା ଆଉ ହଁ ଗାଲକୁ ଲଗେଇଲା। କହିଲା ଆରେ ଭାଇ, ତା କାନ ମୁଣ୍ଡି ଭୀମି ଆଉ। କହିଲା ଆରେ ଭାଇ, କ'ଣ ହେଲା, ମାଇଲୁ କାହିଁକି? କହିଲା ମାଇଲୁ କାହିଁକି? ଆବେ ମାଇଲୁ କାହିଁକି ପଚାରୁଛୁ, ବଦମାସ। କହିଲା ଆରେ ବୋଧେ ମୁଁ ଷ୍ଟାର୍ଟ କରିବାଟା ଜାଣିଦେଲା ବୋଧେ। କହିଲା ଆରେ କ'ଣ ହେଲା ଭାଇ, ତା ପାଖରେ 100 ଟଙ୍କା ଦେଲା, ଖୁସିରେ ଦେଲା ଭାଇ, ସିଏ 200 ଟଙ୍କା ଦେଲା, ମୁଁ ତ କାହାକୁ ପଇସା ଟିକେ ମାଗିନି ଭାଇ, ତୁ ମୋତେ ଜାବୁଡ଼ା ଟିକେ କାହିଁକି ଦେଲୁ? ମୁଁ ପଇସା ଟିକେ ମାଗିଥାନ୍ତି, ତୁ ମୋତେ ମାରିଥାନ୍ତୁ, ଏ ଶୂନ୍ୟଟା ତୁ ମୋତେ ମାରିଲୁ। କହିଲା ଆରେ ହେଥିପାଇଁ ମାରିନି। ଆରେ ଏତେ ସ୍ପିଡରେ ଗାଡ଼ି ଚଲାନ୍ତି ଏ? ଆବେ ଏତେ ସ୍ପିଡରେ ଗାଡ଼ି ଚଲାନ୍ତି? ଆରେ ଆମ ଜୀବନ ବଡ଼ ନା ତୋ ଅଟୋ ବଡ଼ ବେ? କହିଲା ଦେବି ଯେବେଳେ। ଏମିତି ଆଉ ଗୋଟେ ଗଡ଼ିଗଲା ଯେ ସେ ଅଟୋ ବାଲା ଷ୍ଟାର୍ଟ ମାରିକି ପଳେଇଛି। ଜୋରଦାର ଗୋଟେ କରତାଳି ଦିଅନ୍ତୁ।
ସେ ତୃତୀୟ ମଦୁଆଟା ବ୍ରଜ ବିହାରୀ ସୁବୁଦ୍ଧି, ତା ଛଡ଼ା ଆଉ କେହି ନୁହନ୍ତି। ଗୋଟେ ଜୋରଦାର ତାଳି ହଉ।
ପ୍ରଥମ ଆଉ ଦ୍ୱିତୀୟ ମଧ୍ୟ ତ ଯୋଡ଼ିକ ବସିଛନ୍ତି, ଜାଣିଛନ୍ତି। ଆଉ ଭୋଜି କରୁଥିଲେ ବାବା, ଆପଣ ଜାଣିଛନ୍ତି ଏପ୍ରିଲ ଫୁଲ ଗଲା, ବନ୍ଧୁକୁ ଏପ୍ରିଲ ଫୁଲ କରିବ ବୋଲି ମାନେ ଡାଙ୍ଗକୁ ଡକେଇ ଦେଇଛି ଫୋନରେ। କହିଲା ଭାଇ ଆସେ, ଆମ ତ ଘର ମାର୍ବଲ ଫାର୍ବଲ କରିସାରିଲୁଣି, ଗଣ୍ଡିଏ ଖାଇବୁ ଯିବୁ। ଆଉ କହିଲା କ'ଣ କ'ଣ ଆଇଟମ୍? କହିଲା ଭାଇ ବହୁତ ଆଇଟମ୍, ପୁରା ହୋଟେଲ ଆଇଟମ୍। କହିଲା ଠିକ୍ ଅଛି। ଆଉ ଇଏ ଯେତେବେଳେ ଭାବିଲା, ଉପର ମହଲାକୁ ଲେଖିଦେଇ ଯାଇଛି, ତାକୁ ଚାବି ବି ଧରେଇ ଦେଇଛି। କହିଲା ଚାବି ନେଇକି ଯିବୁ, ଡବଲ ଚାବିଟାକୁ ରଖିଥିଲେ ସିଏ। କହିଲା ଗୋଟେ ଚାବି ଯିବୁ ନେଇକି ସେଠି ଯିବୁ, ସିଧା ଖାଇବୁ ଆସିବୁ। କହିଲା ଠିକ୍ ଅଛି। ଆଉ ଏପ୍ରିଲ ଫୁଲ ବନେଇବା ପାଇଁ ତାକୁ ଲେଖିଛି, କ'ଣ କରିବ, ଡକେଇ ଦେଇଛି, କିନ୍ତୁ ପ୍ରକୃତରେ କିଛି ଆଇଟମ କରିନି। ହଁ, ପୁରୀ ଶ୍ୱଶୁର ଘର ପଳେଇଛି ସେଠି, କାଗଜରେ ଲେଖିଦେଇଛି, ଏଇଠି ତାଲା ଝୁଲୁଛି, ତାଲାଟା ମାରିଦେଇଛି, ସେଠି ଲେଖିଛି, ଆରେ ତୋତେ ଏପ୍ରିଲ ଫୁଲ ବନେଇ ଦେବା ପାଇଁ ମୁଁ ଏଇଟା ଟ୍ରିକ୍ ନେଇଥିଲି। ଇଏ ଯେତେବେଳେ ଡାଙ୍ଗ ଆସିକି ପଢ଼ି ଦେଇଛି କାଗଜଟା, ତା ମୁଣ୍ଡ ଗୋଳମାଳ। ଆଉ କହିଲା ଦେଖିଲୁ ତୋତେ କେମିତି ବୋକା ବନେଇଦେଲି, ଲେଖିଦେଇଛି। ରବି ଲେଖିଲା ଦେଖ ତୋତେ କେମିତି ମୁଁ ବୋକା ବନେଇଦେଲି, ମାନେ ଏପ୍ରିଲ ଫୁଲ କରିଦେଲି। ଇଏ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା, କାଗଜ ପଛପଟେ ଡାଙ୍ଗ କାଗଜଟାକୁ ଓଲଟେଇ ଦେଲା, ସେଥିରେ ଲେଖିଲା, କହିଲା ଭାଇ ମୁଁ ବିଲକୁଲ ଏଠିକି ଆସିନି, ଆଉ ବୋକା ହେଲି କେତେବେଳେ?
ହଁ, ଆଉ ର ର ର, ଡାଙ୍ଗ ଆଡ଼େ ସାରିଦବ। ମୋ ଘରକୁ ମୁଁ ଡକେଇଛି, କେମିତି କରିଥିଲି?
କେମିତି କରିଥିଲୁ?
ହଁ, ଇଏ ଏଭଳିଆ ଭଦ୍ରଲୋକ, ୟାଙ୍କ ଘରକୁ ଆମେ ଏବେ ମଝିରେ ସୁଟିଂରେ ଗଲାବେଳେ କହିଲା ରବିରେ ଆସିବୁ ଖରାବେଳ, ଆମ ଘରେ ପୁଅ ଜାଣିଛୁ ଚଲା ପିଓର ଦହି ଗାଈ ରଖିଛୁ, ସବୁ ଦହି ପାଣି କରିକି ପିଇବାକୁ ଦେବି। ମୁଁ କହିଲି ଯାହା ହଉ, ଆଜି ମୁଁ ମଧ୍ୟ ଆଉ କିଛି ଖାଇଲିନି ଘରୁ, ସକାଳୁ ଦାନ୍ତ ଘଷି ଦେଇକି ପଳେଇଲି। ଆଉ ଆଜି ଦାନ୍ତ ଘଷି ଦେଇକି ଆନ୍ତ ଭାଇ ଡାକିଛନ୍ତି, ଆମେ ସକାଳୁ ତାଙ୍କର ହେଇଯାଇଛୁ। ସେମିତି ଦାନ୍ତ ଘଷି ଦେଇକି ଆମେ ଜାଣିଛୁ କବି ଲୋକ, ଯୋଉଠି ଯାହା ମାହାଳିଆ ମିଳିବ ଦାନ୍ତ ଘଷି ଘରୁ ବାହାରୁ, ଘରୁ ବି ପାଣି ପିଇବୁନି, କାହିଁକିନା ପାଣି ସରିଗଲା। ତ ମୁଁ ପଳେଇଛି ଲୋଭରେ। ଇଏ ମୋତେ ଡାକିଦେଲେ, ଦାଣ୍ଡ ଘରେ ବସେଇଦେଲେ, କହିଲେ ରବି ତମେ ଥଣ୍ଡା ପିଇବ ନା ଦହି ପିଇବ? ମୁଁ କହିଲି ଭାଇ ଦହି କହିବ ପିଇବାକୁ ଦେଇବ ବୋଲି କହିଲ, ପୁଣି କ'ଣ ଥଣ୍ଡା ଯାଚୁଛ? ମୁଁ କହିଲି ନାଇଁ ନାଇଁ, ବର୍ତ୍ତମାନ କେମିକାଲ ନୁହଁ, ଅର୍ଗାନିକ ଯାହା କରିବ ଅର୍ଗାନିକ ଚାଷ, ବର୍ତ୍ତମାନ ଦହି ଦିଅ, ମୁଁ ପଳେଇବି। ନା କୋଉଥିରେ ପିଇବ, କାଚ ଗ୍ଲାସରେ ପିଇବ ନା ରବର ଗ୍ଲାସରେ ପିଇବ ନା ଡିସ୍ପୋଜେବଲ ଗ୍ଲାସରେ ପିଇବ? ମୁଁ କହିଲି କୋଉ ଗ୍ଲାସ? ହଁ ଦିଅ, କାଚ ଗ୍ଲାସରେ ଦେଇଦିଅ। ନା ଆରେ କାଚ ଗ୍ଲାସରେ ସେଇଟା ସାଧା କାଚ ଗ୍ଲାସ ନା ଫୁଲ ପଡ଼ିଥିବ। ମୁଁ କହିଲି ଫୁଲ ପଡ଼ିଥିବ ଯଦି ଆଉ ଟିକେ ଭଲ। ନା ଫୁଲ ପଡ଼ିଥିବ ଯଦି ସେଟା କୋଉ ଭଳିଆ ଡାଳି ପଡ଼ିଥିବ, ଗୋଲାପ ଫୁଲ ଥିବ ନା ମନ୍ଦାର ଫୁଲ ଥିବ ନା ଟଗର ଫୁଲ ଥିବ? ମୁଁ କହିଲି ଏମିତିଆ ଗ୍ଲାସ ତ ମୋର ଆଭେଲେବୁଲ? ନା ହଁ ଭାଇ ଅଛି। ମୁଁ କହିଲି ଗୋଲାପ ଫୁଲ ପଡ଼ିଥିବ ଦିଅ, ଭାଉଜ ଆଣିକି ଦେବେ ନା, ନିହାତି ଗୋଲାପ ଫୁଲ ଗୋଟେ ପଡ଼ିଥିବ ଗ୍ଲାସରେ, ଚିତ୍ରଟା ଦିଅ। ନା ଭାଇରେ ଏଭଳିଆ ଗ୍ଲାସ ଆମର ନାହିଁ, କ୍ଷମା କରିତୁ ଯାହା ହେବି। ଏଇଭଳିଆ ଜନ୍ତୁ ଘରକୁ ଡାକିକି ଅପମାନିତ କରୁଥିବା। ତେଣୁ ବ୍ରଜ ସୁବୁଦ୍ଧି ଆପଣ ଆଉଥରେ ଆସନ୍ତୁ।
ଧନ୍ୟବାଦ ରବି।
କିଏ କହିଲା ମାଷ୍ଟର ହେବି, କିଏ କହିଲା ଡାକ୍ତର ହେବି, କିଏ କହିଲା ଇଞ୍ଜିନିୟର ହେବି, କିଏ କ'ଣ କହିଲେ। ଡାଙ୍ଗକୁ ପଚାରିଲେ, କହିଲେ ହଁ। ମୁଁ ଆଉ ଗୋଟେ ପଚାରିଲେ ସୁନିତା ତୁମେ କ'ଣ ହବ? ନା ବଡ଼ ହେଲେ ମୁଁ ଗୋଟେ ଭଲ ସୁଗୃହିଣୀଟେ ହେବି। ତାର ଗୋଟେ ଝିଅ ସାଙ୍ଗ ଥିଲା, ସୁଗୃହିଣୀଟେ ହେବି ଆଉ ସବୁ ପିଲା ଛୁଆଙ୍କ ସେବା କରିବି, ମୁଁ ଭଲ ଗୃହିଣୀଟେ ହେବି। କହିଲା ଆଉ କ'ଣ କରିବି? ନା ଛୁଆ ପିଲା ଜନ୍ମ ଦେବି, ଏମିତି ଯାହା ଯାହା କରିବି। ଆକୁ ପଚାରିଲା ଆରେ ଡାଙ୍ଗ ତୁ କ'ଣ ହବୁ? ନା ସିଏ ଯାହାକୁ ବାହା ହବ ମୁଁ ତା ଛୁଆର ବାପା ହେବି। ଏଇଭଳିଆ ଉଦ୍ଭଟ ଚିନ୍ତାଧାରା ଥିବା ନଷ୍ଟରୁ ନଷ୍ଟ। ଜୋରଦାର ତାଳି ଗୋଟେ
ବାহ ବାହ, ଏଭଳିଆ ମହାନ ମଣିଷ ପାଇଁ ଗୋଟେ ତାଳି ହେଇଯାଉ। ବାহ, ଏଡ଼େ ଅଲଜ୍ୟା ମୁଁ। ମାନେ ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କିନ୍ତୁ ମତେ ଯଦି ଦେଖିଥାନ୍ତେ, କହିଥାନ୍ତେ ଧନରେ ତତେ ଦିଟା ଦେବି, ଫାଷ୍ଟ ରକ୍ତ ଦେବି, ତାପରେ ସ୍ୱାଧୀନତା ଦେବି। ତାପରେ ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, ତମେ ଗୋଟେ ଗାଲ ଯିଏ ମାରୁଛି, ଆଉ ଗୋଟେ ଗାଲ ଦେଖେଇ ଦିଅ। ମୁଁ ଆଜି 30 ବର୍ଷ ହେଲା ରବାଇ ଗାଲ ଖୋଜୁଛି, ପାଉନି। ଆଉ ଗୋଟେ ଗାଲ ମୋର କୋଉଠି ଅଛି? ମୋ ଅବସ୍ଥା ଏଇଆ। କିନ୍ତୁ ଗୋଟେ ଝିଅକୁ ପଟେଇବା ପାଇଁ ମୁଁ ବ୍ରଜ ଭାଇ ତାଙ୍କୁ କହିଲେ ଗୋଟେ କବିତା ଲେଖିକି ଦେଲେ କ'ଣଟା ଝିଅ ପଟିବେ। ସିଏ ସବୁଠୁ ମୋତେ ଲେଖିଦେଲେ, ଏଇଟା କହିଲେ ଝିଅ ପଟିଯିବେ ଯେ ପୋଟଳ ଚିରା ଆଖି ତମର ବାଟଣ ତାକୁ ଲୋଡ଼ା, ତମ ଆଖି ଦେଖି ରାତି ଅଧିଆ ଡେଇଁଛି ତମ ବାଡ଼ିର ମୁଁ ଧଡ଼ା। ଟମାଟୋ ପରିକା ଗାଲ ଯେ ତୁମର ହେଇଛି ପୁଚୁକା ପୁଚୁକା, ସେଇ ଗାଲରେ ମୁଁ ପିଟିବି ଚୁମନ ଖାଲି ଚୌକା ଛକା। ନଳକୂପ ପରି ନାକ ଯେ ତୁମର ହେଇଛି ଲମ୍ବା ଗାତ, ସେ ନାକ ଭିତରେ ରହି ମୋର ଯିବେ ବିତେଇବି ଜନମ ସାତ। ଆଉ କାଜାମ୍ବ ପରି କାନ ଯେ ତୁମର କରଭଙ୍ଗା ପରି ଭାଙ୍ଗ, ସେତି ଖାଲି ଶୁଣେଇଛି ଢାଇକିନା ଦେଇକି ଫଟେଇ ଦେଇ ଛଡ଼େଇ ଦେଇଛି ମୋ ରଙ୍ଗ। ସେଇଦିନ ଠାରୁ ବଜ ହେଇ ମୁଁ ପିଇକି ବୁଲୁଛି ଭାଙ୍ଗ, ଆଉ କ'ଣ କରିବି? ସେଇଥିପାଇଁ ମୁଁ ଛାଡ଼ିଦେଲି ତାକୁ। ଆଉ ଗୋଟେ ପ୍ରେମିକା।
ସେଇଥିପାଇଁ ତୋ ନାଁଟା ଡାଙ୍ଗ ଆଉ ତୁ ପିଇକି ବୁଲୁଛୁ ଭାଙ୍ଗ ଆଉ।
ଆଉ କ'ଣ କି ମୋ ଚେହେରା ଖାଇ ଦେଇଛି। ସେଇଦିନ ଠାରୁ ତାକୁ ଛାଡ଼ିଦେଲି। ମୁଁ କହିଲି ନା, ଆଉ ଗୋଟେ ଝିଅ ଦେଖିବା, କ'ଣ ଅସୁବିଧା ହଉଛି? ହ୍ୟାଣ୍ଡସମ୍ ଟୋକା, କ'ଣ ଚେହେରା ବଡି ବିଲ୍ଡର ହେଇଛି, କ'ଣ ଅସୁବିଧା? ତାପରେ ଯୋଉ ଝିଅକୁ ପଠେଇଲି, ତାକୁ କହିଲି ଟିକେ ଆଇଜି ପାର୍କରେ କ'ଣ ସମସ୍ତେ ବସୁଛନ୍ତି, ଆସିବୁ ଟିକେ ଯିବା ବୁଲି ଯିବା। ସେ ସବୁଠୁ ଆସି ରସୁଲଗଡ଼ ଛକ, ମୁଁ ତାକୁ ଠିକଣା ଦେଇଛି। ସେ ତରବର ହେଇକି ଆସି ପହଞ୍ଚି ଯାଇଛି। ମୁଁ ସେଇଠୁ ବୁଲେଟଟା ଧରି, ସରି, ବୁଲେଟ ନୁହଁ, ମୋ ଅବସ୍ଥା ଯାହା, ମୋ କାପାସିଟି ହେଉଛି ଲୁନାରେ ଯାଇଥିଲି ମୁଁ। ଲୁନା ନେଇ ଯେତେବେଳେ ମୁଁ ପହଞ୍ଚି ଯାଇଛି, ତାକୁ କହିଲି ବସ ବସ, ସେ ବାପା ଭାଇକି ଦେଖିଦେବେ, ଟେନସନ୍। ସେଇଠୁ ଯେତେବେଳେ ପାର୍କ ଭିତରକୁ ନେଇଗଲି, ସିଝା ମକା ଟିକେ କିଣିଲି, ଆଉ ଗୁପଚୁପ ଟିକେ କିଣିଲି, ବାଦାମ ଟିକେ କିଣି ତା ପାଟିରେ ମୁଁ ଧୀରେ ଧୀରେ ଖୁଆଇଦେଲି। ସେତେବେଳେ ଚାଲିଥିଲା ଯେଉଁ କଳା କପଡ଼ା ପ୍ରେମ, ସେଇ କଳା କପଡ଼ାଟା ସେ ଘୋଡ଼େଇ ପଡ଼ିଥିଲା। ଯେତେବେଳେ କଳା କପଡ଼ା ଘୋଡ଼େଇ ପଡ଼ିଥିଲା, ଯାଇ ପାର୍କରେ ସବୁ ଦେଲା ପରେ ମୋର ଟିକେ କିସ୍ କରିବାକୁ ଇଚ୍ଛା ହେଲା, ପ୍ରେମର ପ୍ରତୀକ ମନେ ପଡ଼ିଗଲା। ତାପରେ ଯେତେବେଳେ ସେ କଳା କପଡ଼ା ତା ମୁହଁରୁ ଟେକିଦେଲି, ଆଜ୍ଞା ବିଶ୍ୱାସ କରିନି, ସେ ମୋ ପ୍ରେମିକା ନୁହଁ, ସେ ଥିଲା ମୋ ମାମୁଁ ଝିଅ। ସେଇଦିନ ଠାରୁ ପ୍ରେମ ଫେମ ସବୁ ଛାଡ଼ିଦେଲି। ତାପରେ ଆତ ସାରଙ୍କ କଥାରେ ପଡ଼ିଲି, ପ୍ରେମ ଛାଡ଼ିଲି, ଆତ ସାରଙ୍କ କଥାରେ ପଡ଼ିଲି। ରାସ୍ତା ସାଇଡ଼ରେ ଯାହାକୁ ଦେଖୁଛି ଭିକ ମାଗୁଛି ପ୍ରେମର, ସେଇଦିନ ହେଉଛି ବଦନାମୀ ମୋର। ମୁଁ ଡାଙ୍ଗ ଦୀପ୍ତି, ଆଉ କିଛି କହିବାକୁ ନାହିଁ ମୋର ଶକ୍ତି। ମୁଁ ମାଇକ୍ରୋଫୋନ ଦେବି ଆତ ସାରଙ୍କୁ, ଆସିବେ ସେ ମୋ କତି।
ଗଦି ଉପରେ ମୋ ପଛରେ ବସିଥିବା ଗର୍ଦାର ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ପାଇଁ ତାଳି ହଉ ଗୋଟେ ଜୋରଦାର। ଆଉ କାର୍ପେଟ ଉପରେ ମୁଁ ଛିଡା ହେଇଥା ମୋ ଭଳିଆ। ଆଉ ସେ ସ୍ତ୍ରୀକୁ ମଧ୍ୟ ଏ ମଞ୍ଚରୁ ପ୍ରଣାମ, ଯୋଉ ସ୍ତ୍ରୀ ମତେ 30 ଦିନ ଭିତରେ ଭେଣ୍ଡାରୁ କରିଦେଲା ମେଣ୍ଢା। ମା ଯେତେବେଳେ କଅଁଳିଆ ଛୁଆଟିଏ ହେଇଥିଲି, ମା ହାତ ମାରି ଆଣୁଥିଲା ମୁଣ୍ଡରେ, ଚୁଟି ବଢିବା ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ସ୍ତ୍ରୀ ହାତ ଧରିଲି, ସେତେବେଳେ ସେ ଚୁଟି ମାନେ ପୁରା ପଛକୁ ପଛକୁ ଛଡ଼ିବା ଆରମ୍ଭ ହେଲାଣି। ସେଇଥିପାଇଁ ବୋଧେ ଆଜି ପ୍ରୋଗ୍ରାମଟା ବୋଧେ ଚାର ଚାନ୍ଦ ଲାଗିଯିବ। ଆମ ସହିତ ଦିଟା ଚାନ୍ଦ ବର୍ତ୍ତମାନ ଷ୍ଟେଜରେ ଅଛନ୍ତି, ଆଉ ତଳେ ବୋଧେ କିଏ ଥିବେ, ଯଦି ମିଶିଯିବ ଚାର ଚାନ୍ଦ ଲାଗିବ। କାଗଜ ଉପରେ କଲମ ରଖିଲେ ଯାହା ମୁଣ୍ଡକୁ ଆସେ ଦୁର୍ବୁଦ୍ଧି, ତାଙ୍କ ଘର ବୋଲଗଡ଼ କପାସିଆ, ଆମ ପଲିଟିକାଲ ସର୍କସର ମୋଷ୍ଟ ୱାଣ୍ଟେଡ ବ୍ରଜ ବିହାରୀ ସୁବୁଦ୍ଧି। ମୁଣ୍ଡେ ଚୁଟି ନାହିଁ ଖାଲି ଦୁର୍ବୁଦ୍ଧି, ମୁଣ୍ଡେ ଚୁଟି ନାହିଁ ଖାଲି ଦୁର୍ବୁଦ୍ଧି। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଚୁଟି ମୁଣ୍ଡରେ ନ ରହିବାର ଗୋଟେ ଭଲ ଲକ୍ଷଣ। ବୃନ୍ଦାବନ ସାର୍ ମଧ୍ୟ କହୁଥିଲେ ଦିନେ, କହିଲେ ଆରେ ଭାଇ, ତମ ସ୍ତ୍ରୀ ମାନେ ତମ ମୁଣ୍ଡରେ ଚଢ଼ିକି ଲାଖିକି ରହିବେ, କାହିଁକିନା ଚୁଟି ଅଛି, ଧରିକି ଥେଇ ଥେଇ ନାଚିବେ। କିନ୍ତୁ ଆମର ସେ ସୁବିଧା ଆମେ ଦେଇନୁ। ମୁଁ କହିଲି କାହିଁକି ସୁବିଧା ଦେଇନାହାନ୍ତି? ନା, ଆମ ସ୍ତ୍ରୀ ଯଦି ଚଢ଼ିବ, ଆମେ ଟିକେ ଏମିତି ହଲେଇ ଦେବୁ, ସେ ଗୋଡ଼ ହାତ ପଡ଼ିକି ଭାଙ୍ଗିବ ତାର। ସେଥିପାଇଁ ଆମ ସ୍ତ୍ରୀ ମାନେ ମୁଣ୍ଡରେ ଚଢ଼ନ୍ତିନି। ଆଉ ବ୍ରଜ ଭାଇ କହୁଥିଲେ, କହିଲେ ଆରେ କ'ଣ କହିବୁ, ପୋଲିସ ଯେତେବେଳେ ମୁଁ ବାଇକ୍ ନେଇକି ଯାଏ, ମୋର ହେଲମେଟ୍ ଆଉ ଦରକାର ପଡ଼େନି, କାହିଁକିନା ମୋ ମୁଣ୍ଡଟା ପୋଲିସ ଦେଖିଲେ କହିଲେ ଏଇଟା ହେଲମେଟ୍ ତ ପିନ୍ଧିଛି, ଆଉ ଆକୁ ଆଉ କ'ଣ ଚେକିଂରେ ପଡ଼ିବ। ଏମିତି ବହୁତ ସୁବିଧା ତାଙ୍କର ଅଛି। ତ ଆପଣମାନେ ଜାଣିଥିବେ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ତାଳି ମାରିବା ଦ୍ୱାରା ଆପଣ ପାଖରେ ବସିଥିବା ଯିଏ ଜାଣିବେ ଯେ କିଛି ପକେଟ ଫକେଟ ମାରୁ କରିବାର ଆପଣ ଆଶଙ୍କା ନାହିଁ, କାହିଁକିନା ପାଖ ଲୋକଟା ତାଳି ମାରୁଛି ଯେତେବେଳେ, ତା ହାତ ଆଉ କୁଆଡ଼େ ବୁଲେଇବନି। ତ ଆପଣମାନେ ଜାଣିଥିବେ ଯେ ଯେକୌଣସି କାର୍ଯ୍ୟକ୍ରମ ଚାଲେ, ସେଠି ସବୁ ବୋତଲ ନିହାତି ଦରକାର। ଆମେ ଆସିଲା ପରେ ଦେଖୁନାହାନ୍ତି, ବୋତଲ ଆସିକି ଗଡ଼ୁଛି ଆ ଭିତରେ ପୁରା ଫୁଲ। ଯିଏ ଯୁଆଡ଼େ ଯିବ, ପିଲାଟିଏ ଦେଖିବ ବୋତଲ, ଯୋଉଠି ଯାହା କାର୍ଯ୍ୟକ୍ରମ ହବ ବୋତଲ। ମ୍ୟାଡ଼ାମ ମାନେ ସ୍କୁଲକୁ ଆସିବେ ବୋତଲ, ସାର୍ ଆସିବେ ବୋତଲ, ଏ ଭାଇ ଯଦି ଅଛି ତାଙ୍କ ପାଖରେ ଦିଟା ବୋତଲ, ଅତିଥି ଆସିବେ ବୋତଲ, ଯୁଆଡ଼େ ଦେଖିବ ବୋତଲ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଜି ଏଠି ପ୍ଲାଟିନମ ଜୟନ୍ତୀ ହଉଛି ବୋଲିକି ଯେମିତି ଅରୁଣ ସାହୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଆଉ ସମୀର ଦାସ ଗଣଶିକ୍ଷାମନ୍ତ୍ରୀ ଜାଣିବେ, ଆଉ ଯଦି ଜୋରଦାର ତାଳି ମାରନ୍ତୁ ନବୀନ ପଟ୍ଟନାୟକ ଜାଣିବେ ଯେ ଆଜି ବିଦ୍ୟାନଗରୀ ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ମାଟିରେ ରାମଚନ୍ଦ୍ର ହାଇସ୍କୁଲରେ ପ୍ଲାଟିନମ ଜୁବୁଲି ହେଉଛି। ତ ବ୍ରଜ ଭାଇ କହୁଥିଲା, ଆରେ ପ୍ଲାଟିନମ ସହିତ ଜୁବୁଲିର ସମ୍ପର୍କ କ'ଣ? ଜୟନ୍ତୀର ପ୍ଲାଟିନମ ଜୟନ୍ତୀ, ପ୍ଲାଟିନମ ସହିତ ଜୟନ୍ତୀର କ'ଣ? ବା କି ସୁଯୋଗ ଏଇଟା! ଏଇଟା ବୋଧେ ଗୋଟେ ଈଶ୍ୱର ବୋଧେ ଲେଖିଛନ୍ତି। ମାନେ ଜୟନ୍ତୀ ଦିଦି ହେଉଛନ୍ତି ହେଡମିଷ୍ଟ୍ରେସ୍, ଆଉ ଏଠି ହେଉଛି ପ୍ଲାଟିନମ ଜୁବୁଲି। ଏଇଟା ଯୋଡ଼ି ହେଇକି ଅଛି ପ୍ଲାଟିନମ ଜୟନ୍ତୀ। ଏଇଟା ବୋଧେ ଆଗରୁ ଇଚ୍ଛା ଥିଲା ଈଶ୍ୱରଙ୍କର। ଗାନ୍ଧୀଙ୍କ ସହିତ ଜୟନ୍ତୀ, ତାଙ୍କ ସହିତ ଯୋଡ଼ି ହେଇକି ଗୋପବନ୍ଧୁ ଜୟନ୍ତୀ, ସୁଭାଷ ବୋଷ ଜୟନ୍ତୀ। ବ୍ରଜ ଭାଇ କହିଲା ମୋର କେବେ ହବନି, ତୁ ଆକାଶକୁ ଗଲା ପରେ ତ ଜୟନ୍ତୀ ହବ, ବ୍ରଜ ବିହାରୀ ଜୟନ୍ତୀ।
ତ ଏଭଳିଆ ସେ କହୁଥିଲା, ସ୍ତ୍ରୀକି ବି କହିଦେଇଛି, କହିଲା ମୋ ବି ଆରେଞ୍ଜ କରିବ ଜୟନ୍ତୀ। କହିଲା ଜୟନ୍ତୀ ନୁହଁ, ମୋ ସାନ ଭଉଣୀ ନା ଜୟନ୍ତୀ, ଏବେଠୁ ତମକୁ ଯୋଡ଼ି ଦଉଛି, ତମେ ଜୟନ୍ତୀକି ପାଳନ କର। ଆଉ ବୋଧେ ଏବେ ନଗଦକୁ ଯାଇଥିଲା ବୋଲଗଡ଼, ଯାଇଥିଲା ବୋଲଗଡ଼ରୁ ଖୋର୍ଦ୍ଧା। ଜୟନ୍ତୀ କହିଲା ଭାଇରେ ମୁଁ ଆଜି ଦେବି ପ୍ଲାଟିନମ ଜୟନ୍ତୀ କି, କିନ୍ତୁ ମୁଁ ଜୟନ୍ତୀଟା ଆକ୍ଚୁଆଲି ଖୋର୍ଦ୍ଧାରେ ପାଳନ କରିକି ଆସିଛି। ତେଣୁ ଏଭଳିଆ ଦୁର୍ଦ୍ଦଶ କବି ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ତ ବୋତଲ ଉପରେ କହୁଥିଲି, ପିଲାଦିନେ ମା କ୍ଷୀର ବୋତଲ, ଆମ ଘରେ ମୋ ଜେଜେବାପା ଅଛନ୍ତି। ତ ଆଜିକା ଡେଟ୍ରେ ମୁଁ କହିଲି ଜେଜ, ଆଗରୁ ଆମେ ବାହା ସାଙ୍ଗରୁ ଟୁଙ୍ଗୁରୁ ମୁଙ୍ଗୁରୁ ହେଇଥିଲୁ, ତମେ ବୋଟଲ ନେଉଥିଲ, ତ ଏବେ ଆଜିକାଲି ବୋହୂମାନେ ଆଇଲେ ନାତୁଣୀକୁ ଆଟଲିଷ୍ଟ ବୋଟଲଟା ଛାଡ଼ ନା, ଆଜିକା ଯୋଗୀ ସିରମେ ଜଟା ଇଏ ମୋତେ ପାଠ ପଢ଼ଉଛି। ବସ୍। ମୁଁ କହିଲି କ'ଣ ତାହେଲେ ବୋଟଲ ଛାଡ଼ିବନି? ନା ଜମା ଛାଡ଼ିବନି। ମୁଁ କହିଲି କାହିଁକି? ନା ଆରେ ପିଲାଦିନେ ମା କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ହେଇ ନିବିଡ଼ ହେଇଛି ବୋତଲ ସାଥେ। ଖଡ଼ି ସିଲଟକୁ ହାତରେ ଧରି ଯେବେ ବଡ଼ ହେଲି, ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି ଏଇ ବୋତଲର ଠିପିକୁ ଖୋଲି। ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା, ପୁଣି ସେଇ ବୋତଲରେ ପହଞ୍ଚ କରିଛି ହୁସ୍କି ବିୟର ରମ ଥଣ୍ଡା। ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି, ପୁଣି ସେଇ ବୋତଲରେ ସାଲାଇନ୍ ନେଲି। ପିଇ ପିଇ ଯେବେ ବେହୋସ ହେଲି, ପୁଣି ସେଇ ବୋତଲରେ ସାଲାଇନ୍ ନେଲି, ପୁଣି ସେଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନ ହେଇ ହେଲା ଉଇକି, ଉପରୁ ଡାକିଲା ଯମ ମାଇକି, କହିଲି ରହରେ ଯମ ଭାଇନା, ସୁଧ ଗଙ୍ଗା ଜଳ ବୋତଲ ପାଇଁକି ପୁଅ ମୋ ଦେଇଛି ଟଙ୍କା ବଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି, ବୋତଲଟା ମୋ ଜୀବନ ସାଥୀ, ତା ଲାଗି ମଣିଷ ଜୀବନ ହୋଇବ ମୁକ୍ତି। ଆପଣମାନେ ପିଲାମାନେ ବଡ଼, ଆଗକୁ ଆଗକୁ କଲେଜ ଯିବେ, କେଉଁ ବୋତଲ ରଖିବେ, କେଉଁ ବୋତଲ ଛାଡ଼ିବେ, ଏପଟେ ଚିନ୍ତା କରିବେ। ଗୋଟେ ଜୋରଦାର ତାଳି ଦିଅନ୍ତୁ। କିଶୋର ଭାଇଙ୍କ ବିଷୟରେ ନିହାତି ମାଟିରେ ଆସିଛି। ଯେଉଁଦିନ ତାଙ୍କର ବୋଧେ ଏକାଦଶ ଥିଲା, ସେଦିନ ମୁଁ ଆସିଥିଲି। ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ଥିଲା, ପ୍ରଥମେ ସେଇ ଶ୍ରଦ୍ଧାଞ୍ଜଳିକୁ ମୁଁ କହୁଛି। ତୁମେ ଗଲା ପରେ, ତୁମେ ଗଲା ପରେ ସମ୍ବାଦ କାନ୍ଦୁଛି, ପାଠକ ଝୁରୁଛି, ସଭିଙ୍କ ଆଖିରେ ଲୁହ, କଟାକ୍ଷ କିଶୋର ହାସ୍ୟ ବ୍ୟଙ୍ଗ ବାଣ ଆଉ କେ ମାରିବ କୁହ, ଉତ୍କଳ ଜନନୀ ଛାତିରେ କୋହ, ଭୁମ୍ପା ସଙ୍ଗୀତ ବାଷ୍ପରୁଦ୍ଧ ଆଜି ହଡ଼େଇକି ବଡ଼ ପୁଅ, ଭୁମ୍ପା ସଙ୍ଗୀତ ବାଷ୍ପରୁଦ୍ଧ ଆଜି ହଡ଼େଇକି ବଡ଼ ପୁଅ। ଏଭଳିଆ ଗୋଟେ ଅମ୍ଳାନ ପ୍ରତିଭା ଆଜି ଆମ ଗହଣରେ ନାହାନ୍ତି ମାଟିରେ। ତ ଗୋଟେ ଜୋରଦାର ଆଜି ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ତ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଅମାୟିକ ହେଇଯିବି। ମୁଁ ହ୍ୟାଣ୍ଡେଲଙ୍କୁ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ହ୍ୟାଣ୍ଡ ଓଭର କରୁଛି, ସେ କିଛି ସମୟ ପାଇଁ ସମ୍ଭାଳନ୍ତୁ।
ପଥର କାନ୍ଥକୁ ବିଜୁଳି ମାରିଲେ କଣ କରିବ ସିମେଣ୍ଟ?
ହଁ, ଠିକ।
ନାଇଁ ନାଇଁ, ପଥର କାନ୍ଥକୁ ଯଦି ବିଜୁଳି ମାରିଦେଲା କଣ କରିବ ସିମେଣ୍ଟ? ଏ ଯୁବକ ଯୁବତୀ ପ୍ରେମରେ ମାତିଲେ କଣ କରିବ ଗଭର୍ଣ୍ଣମେଣ୍ଟ?
ହଁ, ଠିକ କଥା।
ଗଭର୍ଣ୍ଣମେଣ୍ଟ କଣ ପ୍ୟାର କରିବା ବନ୍ଦ କରିଦେବ? ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା, ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ହଟିଆ ଝିଅକୁ ପ୍ରେମ କରୁଛେ, ସୁଧକୁ ଆଣିକି ଟଙ୍କା ଲୋନ କରିକି ଲାଭ କରୁ। ଯିଏ ମଜା ପାଇଛେ ଛାଡ଼ିବ ନା?
ହଁ, ତମ ଗାଁ ଗୋଟେ ଐତିହାସିକ ଗାଁ।
ଆଉ ଗେଲ ଲାଗିଛି। ଆରେ ରାତେ ରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ରାତେ ରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ଆରେ ଗହ୍ମା ପୂର୍ଣ୍ଣମୀରେ ଘରକୁ ଡାକିଲା, ଭାଇନା କହିକି ରାକ୍ଷୀ ବାନ୍ଧିଦେଲା, ଏ ଦୁଃଖ କହିବି କାହାକୁ? ରାଗେ ଧୋଇଲି ତା ବେନି ବାହାକୁ, ରାଗେ ଧୋଇଲି ତା ବେନି ବାହାକୁ, କହିଲି ହଲ ପାର୍କରେ ପରା ଘଣ୍ଟା ଘଣ୍ଟା ଧରି ପଢୁଥିଲେ ପ୍ରେମ କୋର୍ସ, ପାର୍କରେ ପରା ଘଣ୍ଟା ଘଣ୍ଟା ଧରି ପଢୁଥିଲେ ପ୍ରେମ କୋର୍ସ, ଆଜି ଭାଇ ଡାକି ରାକ୍ଷୀ ବାନ୍ଧି ଦେଲୁ, ଲଗେଇଛୁ ଗୋଟେ ଫାର୍ସ। ଦେଖି ଫେରା ମୋ ଡାଇରୀ ନେଲ ପଲିସି ଅତର ସାବୁନ ପର୍ସ। ଆଉ ମୁହଁ ଛିଞ୍ଚାଡ଼ିକି କହିଲା ସେ ଷ୍ଟାଫ ନର୍ସ, କହିଲା ଆର୍ମିରୁ ଆମର ସେ ଫେରିଲା ପର୍ଯ୍ୟନ୍ତ ତମ ସାଥେ ମିଛେ କରିନି ଟାଇମ ପାସ୍, ମୁଁ କରିନି ଟାଇମ ପାସ୍, ମୁଁ କରିନି ଟାଇମ ପାସ୍। ମୁଁ ଶୁଣିକି କହିଲି ବାସ୍, ମୁଁ ଶୁଣିକି କହିଲି ବାସ୍, ଏ ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାୟସ, ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାୟସ।
ଚୁଟି ନଥିବାର
କଣ କରିବି? ଆଉ ଥରେ ନିଶା ତ ଲାଗିଛି, ନିଶା କଣ ଓହ୍ଲାଉଛି କିରେ ବାପା?
ନା ନା ନା।
ମୁଁ କହିଲି ଲୋକ ବଦଳେଇ ଦବା। ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି। ଆଉ ଜଣେ ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି, ଆଉ ଖୁସିରେ ବାହାରା ଦାନ୍ତ ଦେଖେଇ, ଖୁସିରେ ବାହାରା ଦାନ୍ତ ଦେଖେଇ, ତାକୁ ଯେମିତି ଯାଚିଲି ଫୁଲ, ତାକୁ ଯେମିତି ଯାଚିଲି ଫୁଲ, ଆରେ ଫୁଲକୁ ନ କରି ଗେଲ, ମତେ ପକେଇଲା ଗୋଟେ ଶକ୍ତ ଚାପୁଡ଼ା, ଆଉ ଟୋଲା ହେଇଗଲା ଗାଲ।
ହଁ ହଁ।
ମୁଁ କହିଲି ଅଘରୀ ଇଏ କି କଲ? ଏ ଘରେ ତ ରହିନି ତ ଭଲ ନା ଅଘରୀ।
ହଁ ହଁ ହଁ।
ଏ ଘରେ ଛାଡ଼ିଦେଲେ ପରା ବାରେ ଆଡ଼େ ବୁଲୁଥିବ ହରିଣ ଭଳିଆ। ମୁଁ କହିଲି ଅଘରୀ ଇଏ କି କଲ କିରେ, ତମର ମୋର ସମ୍ପର୍କ ଭଲ ନା?
ନାଇଁ, କେଡ଼େ ସରଧାରେ ତମକୁ ଦେଲି ମୋ ଫୁଲ, ନାଇଁ ନାଇଁ, କେଡ଼େ ସରଧାରେ ତମକୁ ଦେଲି ମୋ ଫୁଲ, ଆଉ ଫୁଲ ବଦଳରେ ତମେ କାହିଁକି ମୋ ଗାଲରେ ଚାପୁଡ଼ା ଦେଲ? କହିଲା ଅଘରୀ ଦାନ୍ତ ନେଫେଡ଼ି, କହିଲା ଅଘରୀ ଦାନ୍ତ ନେଫେଡ଼ି, ମୁଁ ତମ ଠାର ବୁଝିଗଲି, ମୁଁ ତମ ଠାର ବୁଝିଗଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ବୁଝିଲ ଗୁଣମନ୍ତ, ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ। ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ। ଏଭଳିଆ ପ୍ରେମ କରି ନୂଆ ଶିଖିଲି ପାଠ। ପ୍ରେମ ବହୁତ ମାରାତ୍ମକ। ଆଉ ଗୋଟେ ମାରାତ୍ମକ ଜିନିଷ ହଉଛି କଣ ଯେ ମଦ। ମଦ ଜାଣିଛନ୍ତି ନା? ଥରେ ତିନିଟା ମଦୁଆ ବୁଲୁଥିଲେ, ମାଲ ପିଇକି ପୁରା ଫୁଲ ଟେରେ। ଗୋଟେ ଅଟୋ ବାଲା ଆଇଲା।
ଅନୁଭୂତିର କଥା କହୁଛନ୍ତି।
ସେ ଅଟୋରେ ତିନିଟାଙ୍କ ଲଦା ହେଇଗଲେ। କହିଲେ, ଗାଡ଼ି ରଖେ, ଆମେ ଯିବୁ। ସିଏ ଯେତେ ମଦୁଆକୁ ଦେଖିଲା, ଭାବିଥିଲା ଗାଡ଼ି ଷ୍ଟାର୍ଟ ମାରିକି ପଳେଇବ ବୋଲି। ଝିଙ୍କିକି ରଖିଲେ ମଦୁଆ ତିନିଟାକୁ। କହିଲେ, ରଖ ଗାଡ଼ି, କଣ ନେଇକି ପଳଉଛୁ? ବାଧ୍ୟ ହେଇକି ରଖିଲା। କହିଲା, ତ ପଇସା ପତ୍ର ଦେବେନି, କଣ ଗାଡ଼ିରେ ବସିଲେଣି? କହି ବି ପାରୁନି। ଭାଇ, କଣ ଭାଇ ବସିଲ? କହିଲା, ଭାଇ, ଆମକୁ ନେଇକି ଟିକେ ଛାଡ଼ିଲୁ ସୁନାମୁହିଁ ଡ୍ୟାମରେ। କହିଲା, ସୁନାମୁହିଁ ଡ୍ୟାମକୁ ଗଲାବେଳକୁ ତ ପଇସା ଟଙ୍କାଟେ ଦେବେନି। ମଦୁଆକୁ ଦେଖିକିରି ଅଟୋବାଲା ଗୋଟେ ବୁଦ୍ଧି ଖର୍ଚ୍ଚ କଲା। କହିଲା, ଏଇଟା ତ ମଦୁଆ ମାଲ ପିଇକି ଅଛନ୍ତି, କୋଉ ଜାଣିବେ କହିଲୁ? ଯାଉଛି ଗୋଟେ କଣ କାମ କରିବି, ଗାଡ଼ିଟାକୁ ଖାଲି ଷ୍ଟାର୍ଟ ମାରିବି, ଘଡ଼ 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 କରି ମଝିରେ ଗୋଟେ ଗୋଟେ ହର୍ନ ଦଉଥିବି, କିନ୍ତୁ ଚକା କୁଆଡ଼େ ଗଡ଼େଇବି? ହଁ, ମାଲ ପିସିକି କୋଉ ଜାଣିବେ? ମଦୁଆକୁ ଟ୍ରିକ୍ ଦେବା ପାଇଁ ଅଟୋବାଲା ଏଇ ଫର୍ମୁଲା ଆପ୍ଲାଇ କଲା। ବାସ୍, ମଦୁଆ ବସିଛନ୍ତି। କହିଲା, ଆରେ ଚଲଉନୁ। କହିଲା, ହଁ ଆଜ୍ଞା, ଯିବା ତ। ଆପଣମାନେ ରେଡି ତ? ନା, ଆମେ ରେଡି, ମାଡ଼ି ଚାଲ। ଇଏ ଷ୍ଟାର୍ଟ ମାଇଲା ଅଟୋବାଲା, ଧର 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 କରି ଚାଲିଲା। ଏ ବାବା, ଗାଡ଼ି ଚକା କୁଆଡ଼େ ଗଡୁନି।
ଆଉ?
ଯୋଉଠି ସେଇଠି। ଖାଲି ମଝିରେ ଟିକେ ହର୍ନ ମାରୁଛି, କେଁ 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 ଚାଲିଛି। ଆଉ ଥରେ ଷ୍ଟାର୍ଟ ଉପରେ ଖାଲି କିଛି ରହିଯା, କୁଆଡ଼େ ଯାଉନି। ଟିକେ ସମୟ ରହିଛି, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲା। ଗୋଟେ ମଦୁଆ ଧଡ଼କିନି ଓହ୍ଲେଇ ପଡ଼ିଲା। କହିଲା, "ଏଇ, ଭାଇ, କଣ ଗାଡ଼ି ରଖିଲୁ, ଗାଡ଼ି ରଖିଲୁ ଆବେ ଗାଡ଼ି?" କହିଲା, ଭାଇ, ପୁରା ସୁନାମୁହିଁ ଡ୍ୟାମ୍ ହେଇଗଲାଣି। କହିଲା, କଣ କହୁଛୁ? ସୁନାମୁହିଁ ଡ୍ୟାମ୍ ହେଲାଣି, ମତେ କଥା କହୁନୁ। ଧ ଧ ଧ ଭାଇ, 100 ଟଙ୍କା ଧ। ତାକୁ 100 ଟଙ୍କା ଦେଲା। ଭାରି ଖୁସି। କହିଲା, ଆରେ ଗୋଟେ ଟଙ୍କାର ତେଲ ପଡ଼ିନଥିବ, 2 ଟଙ୍କାର ଗଡ଼ ଗଡ଼ କରିବାକୁ ହଁ 100 ଟଙ୍କା ଦେଲାଣି। ଦ୍ୱିତୀୟ ମଦୁଆ ଓହ୍ଲେଇଲା, ସେ 200 ଟଙ୍କା ଦେଲା। ତୃତୀୟ ମଦୁଆ କେତେ ଦେଇଥବ? କେତେ ଦେଇଥବ? ଦ୍ୱିତୀୟ ମଦୁଆ ଓହ୍ଲେଇଲା, ଖୁସି ହେଲା। ତାକୁ ତ ଦେଲା। କହିଲା, କଣ ଭାଇ? କହିଲା, ଭାଇ, ମୋ ଜୀବନରେ ଏମିତି କୋଉ ଗାଡ଼ିରେ ମୁଁ ଜାଣିପାରିନି, ମୋତେ ବାଟ ଜଣା ପଡ଼ିଲାନି, ତୁ କେଡ଼େ ବେଗରେ ସୁନାମୁହିଁ ଡ୍ୟାମରେ ଲଗେଇଦେଲୁ, ତତେ ଗୁରୁ କଲି ରେ ଭାଇ, 200 ଧ। ତୃତୀୟଟା ଭାବିଲେ, ଇଏ ଭାବିଛି କେତେ ନିଶ୍ଚୟ 500 ଦେବେ। ଯାହାହେଲେ ଗୋଟେ ଲୋକ ଖୁସି ହେଇକି 100 ଦେଇଛି, ଇଏ 200 ଦେଇଛି। ଲଗେଇଲା ଗୋଟେ ଶକ୍ତ ଚାପୁଡ଼ା। ଆଉ ହଁ, ଗାଲକୁ ଲଗେଇଲା। କହିଲା, ଆରେ ଭାଇ, ତା କାନ ମୁଣ୍ଡି ଭି ଭି। ଆଉ କହିଲା, ଆରେ ଭାଇ, କଣ ହେଲା, ମାଇଲୁ କାହିଁକି? କହିଲା, ମାଇଲୁ କାହିଁକି? ଆବେ ମାଇଲୁ କାହିଁକି ପଚାରୁଛୁ, ବଦମାସ। କହିଲା, ଆରେ ବୋଧେ ମୁଁ ଷ୍ଟାର୍ଟ କରିବାଟା ଜାଣିଦେଲା ବୋଧେ। କହିଲା, ଆରେ କଣ ହେଲା ଭାଇ? ତା ପାଖରେ 100 ଟଙ୍କା ଦେଲା, ଖୁସିରେ ଦେଲା। ଭାଇ, ସିଏ 200 ଟଙ୍କା ଦେଲା, ମୁଁ ତ କାହାକୁ ପଇସା ଟିକେ ମାଗିନି। ଭାଇ, ତୁ ମତେ ଜାବୁଡ଼ା ଟିକେ କାହିଁକି ଦେଲୁ? ମୁଁ ପଇସା ଟିକେ ମାଗିଥାନ୍ତି, ତୁ ମତେ ମାରିଥାନ୍ତୁ। ଏ ଶୂନ୍ୟଟା ତୁ ମତେ ମାରିଲୁ। କହିଲା, ଆରେ ହେଥିପାଇଁ ମାରିନି। ଆରେ ଏତେ ସ୍ପିଡରେ ଗାଡ଼ି ଚଲାନ୍ତି ଏ? ଆବେ ଏତେ ସ୍ପିଡରେ ଗାଡ଼ି ଚଲାନ୍ତି? ଆରେ ଆମ ଜୀବନ ବଡ଼ ନା ତୋ ଅଟୋ ବଡ଼ ବେ? କହିଲା, ଦେବି ଯେବେଳେ। ଏମିତି ଆଉ ଗୋଟେ ଗଡ଼ିଗଲା ଯେ ସେ ଅଟୋ ବାଲା ଷ୍ଟାର୍ଟ ମାରିକି ପଳେଇଛି। ଜୋରଦାର ଗୋଟେ କରତାଳି ଦିଅନ୍ତୁ।
ସେ ତୃତୀୟ ମଦୁଆଟା ବ୍ରଜ ବିହାରୀ ସୁବୁଦ୍ଧି, ତା ଛଡ଼ା ଆଉ କେହି ନୁହନ୍ତି। ଗୋଟେ ଜୋରଦାର ତାଳି ହଉ।
ପ୍ରଥମ ଆଉ ଦ୍ୱିତୀୟ ମଧ୍ୟ ତ ଯୋଡ଼ିକ ବସିଛନ୍ତି, ଜାଣିଛନ୍ତି। ଆଉ ଭୋଜି କରୁଥିଲେ ବାବା, ଆପଣ ଜାଣିଛନ୍ତି ଏପ୍ରିଲ ଫୁଲ ଗଲା। ବନ୍ଧୁକୁ ଏପ୍ରିଲ ଫୁଲ କରିବ ବୋଲି ମାନେ ଡାଙ୍ଗକୁ ଡକେଇ ଦେଇଛି ଫୋନରେ। କହିଲା, ଭାଇ ଆସେ, ଆମ ତ ଘର ମାର୍ବଲ ଫାର୍ବଲ କରିସାରିଲୁଣି, ଗଣ୍ଡିଏ ଖାଇବୁ ଯିବୁ। ଆଉ କହିଲା, କ'ଣ କ'ଣ ଆଇଟମ୍? କହିଲା, ଭାଇ ବହୁତ ଆଇଟମ୍, ପୁରା ହୋଟେଲ ଆଇଟମ୍। କହିଲା, ଠିକ୍ ଅଛି। ଆଉ ଇଏ ଯେତେବେଳେ ଭାବିଲା, ଉପର ମହଲାକୁ ଲେଖିଦେଇ ଯାଇଛି, ତାକୁ ଚାବି ବି ଧରେଇ ଦେଇଛି। କହିଲା, ଚାବି ନେଇକି ଯିବୁ। ଡବଲ ଚାବିଟାକୁ ରଖିଦେଲେ ସିଏ। କହିଲା, ଗୋଟେ ଚାବି ଯିବୁ ନେଇକି ସେଠି ଯିବୁ, ସିଧା ଖାଇବୁ ଆସିବୁ। କହିଲା, ଠିକ୍ ଅଛି। ଆଉ ଏପ୍ରିଲ ଫୁଲ ବନେଇବା ପାଇଁ ତାକୁ ଲେଖିଛି। କ'ଣ କରିବ? ଡକେଇ ଦେଇଛି, କିନ୍ତୁ ପ୍ରକୃତରେ କିଛି ଆଇଟମ କରିନି। ହଁ, ପୁରୀ ଶ୍ୱଶୁର ଘର ପଳେଇଛି ସେଠି। କାଗଜରେ ଲେଖିଦେଇଛି, ଏଇଠି ତାଲା ଝୁଲୁଛି, ତାଲାଟା ମାରିଦେଇ ଯେତେବେଳେ ଲାଖିଛି, ଆରେ ତୋତେ ଏପ୍ରିଲ ଫୁଲ ବନେଇ ଦେବା ପାଇଁ ମୁଁ ଏଇଟା ଟ୍ରିକ୍ ନେଇଥିଲି। ଇଏ ଯେତେବେଳେ ଡାଙ୍ଗ ଆସିକି ପଢ଼ି ଦେଇଛି କାଗଜଟା, ତା ମୁଣ୍ଡ ଗୋଳମାଳ। ଆଉ କହିଲା, ଦେଖିଲୁ ତୋତେ କେମିତି ବୋକା ବନେଇଦେଲି, ଲେଖିଦେଇଛି।
ରବି ଲେଖିଲା, ଦେଖ ତତେ କେମିତି ମୁଁ ବୋକା ବନେଇଦେଲି, ମାନେ ଏପ୍ରିଲ ଫୁଲ କରିଦେଲି। ଇଏ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା, କାଗଜ ପଛପଟେ ଡାଙ୍ଗ କାଗଜଟାକୁ ଓଲଟେଇ ଦେଲା, ସେଥିରେ ଲେଖିଲା, କହିଲା ଭାଇ ମୁଁ ବିଲକୁଲ ଏଠିକି ଆସିନି, ଆଉ ବୋକା ହେଲି କେତେବେଳେ?
ହଁ, ଆଉ ର ର ର ଡାଙ୍ଗ ଆଡ଼େ ସାରିଦବ। ମୋ ଘରକୁ ମୁଁ ଡକେଇଛି, କେମିତି କରିଥିଲି?
କେମିତି କରିଥିଲୁ?
ହଁ, ଇଏ ଏଭଳିଆ ଭଦ୍ରଲୋକ, ୟାଙ୍କ ଘରକୁ ଆମେ ଏବେ ମଝିରେ ସୁଟିଂରେ ଗଲାବେଳେ କହିଲା, ରବିରେ ଆସିବୁ ଖରାବେଳ, ଆମ ଘରେ ପୁଅ ଜାଣିଛୁ ଚଲା ପିଓର ଦହି, ଗାଈ ରଖିଛୁ, ସବୁ ଦହି ପାଣି କରିକି ପିଇବାକୁ ଦେବି। ମୁଁ କହିଲି ଯାହା ହଉ, ଆଜି ମୁଁ ମଧ୍ୟ ଆଉ କିଛି ଖାଇଲିନି, ଘରୁ ସକାଳୁ ଦାନ୍ତ ଘଷି ଦେଇକି ପଳେଇଲି। ଆଉ ଆଜି ଦାନ୍ତ ଘଷି ଦେଇକି ଆତ ଭାଇ ଡାକୁଛନ୍ତି, ଆମେ ସକାଳୁ ତାଙ୍କର ହେଇଯାଇଛୁ। ସେମିତି ଦାନ୍ତ ଘଷି ଦେଇକି, ଆମେ ଜାଣିଛୁ କବି ଲୋକ, ଯୋଉଠି ଯାହା ମାହାଳିଆ ମିଳିବ ଦାନ୍ତ ଘଷି ଘରୁ ବାହାରୁ, ଘରୁ ବି ପାଣି ପିଇବୁନି, କାହିଁକିନା ପାଣି ସରିଯିବ ନା। ତ ମୁଁ ପଳେଇଛି ଲୋଭରେ। ଇଏ ମୋତେ ଡାକିଦେଲେ, ଦାଣ୍ଡ ଘରେ ବସେଇଦେଲେ, କହିଲେ ରବି ତମେ ଥଣ୍ଡା ପିଇବ ନା ଦହି ପିଇବ? ମୁଁ କହିଲି ଭାଇ ଦହି କହିବ ପିଇବାକୁ ଦେଇବ ବୋଲି କହିଲ, ପୁଣି କ'ଣ ଥଣ୍ଡା ଯାଚୁଛ? ମୁଁ କହିଲି ନାଇଁ ନାଇଁ, ବର୍ତ୍ତମାନ କେମିକାଲ ନୁହଁ, ଅର୍ଗାନିକ, ଯାହା କରିବ ଅର୍ଗାନିକ ଚାଷ, ବର୍ତ୍ତମାନ ଦହି ଦିଅ, ମୁଁ ପଳେଇବି। ନା କୋଉଥିରେ ପିଇବ, କାଚ ଗ୍ଲାସରେ ପିଇବ ନା ରବର ଗ୍ଲାସରେ ପିଇବ ନା ଡିସ୍ପୋଜେବୁଲ ଗ୍ଲାସରେ ପିଇବ? ମୁଁ କହିଲି କୋଉ ଗ୍ଲାସ? ହଁ ଦିଅ, କାଚ ଗ୍ଲାସରେ ଦେଇଦିଅ। ନା ଆରେ କାଚ ଗ୍ଲାସରେ ଏଇଟା ସାଧା କାଚ ଗ୍ଲାସ ନା ଫୁଲ ପଡ଼ିଥିବ। ମୁଁ କହିଲି ଫୁଲ ପଡ଼ିଥିବ ଯଦି ଆଉ ଟିକେ ଭଲ। ନା ଫୁଲ ପଡ଼ିଥିବ ଯଦି ସେଟା କୋଉ ଭଳିଆ ଡାଳି ପଡ଼ିଥିବ, ଗୋଲାପ ଫୁଲ ଥିବ ନା ମନ୍ଦାର ଫୁଲ ଥିବ ନା ଟଗର ଫୁଲ ଥିବ? ମୁଁ କହିଲି ଏମିତିଆ ଗ୍ଲାସ ତ ମୋର ଆଭେଲେବୁଲ? ନା ହଁ ଭାଇ ଅଛି। ମୁଁ କହିଲି ଗୋଲାପ ଫୁଲ ପଡ଼ିଥିବ ଦିଅ, ଭାଉଜ ଆଣିକି ଦେବେ ନା, ନିହାତି ଗୋଲାପ ଫୁଲ ଗୋଟେ ପଡ଼ିଥିବ ଗ୍ଲାସରେ, ଚିତ୍ରଟା ଦିଅ। ନା ଭାଇରେ ଏଭଳିଆ ଗ୍ଲାସ ଆମର ନାହିଁ, କ୍ଷମା କରିତୁ ଯାହା ହେବି। ଏଇଭଳିଆ ଜନ୍ତୁ ଘରକୁ ଡାକିକି ଅପମାନିତ କରୁଥିବା। ତେଣୁ ବ୍ରଜ ସୁବୁଦ୍ଧି ଆପଣ ଆଉଥରେ ଆସନ୍ତୁ।
ଧନ୍ୟବାଦ ରବି।
କିଏ କହିଲା ମାଷ୍ଟର ହେବି, କିଏ କହିଲା ଡାକ୍ତର ହେବି, କିଏ କହିଲା ଇଞ୍ଜିନିୟର ହେବି, କିଏ କ'ଣ କହିଲେ। ଡାଙ୍ଗକୁ ପଚାରିଲେ, କହିଲେ ହଁ ମୁଁ। ଆଉ ଗୋଟେ ପଚାରିଲେ, ସୁନିତା ତୁମେ କ'ଣ ହବ? ନା ବଡ଼ ହେଲେ ମୁଁ ଗୋଟେ ଭଲ ସୁଗୃହିଣୀଟେ ହେବି। ତାର ଗୋଟେ ଝିଅ ସାଙ୍ଗ ଥିଲା, ସୁଗୃହିଣୀଟେ ହେବି ଆଉ ସବୁ ପିଲା ଛୁଆଙ୍କ ସେବା କରିବି, ମୁଁ ଭଲ ଗୃହିଣୀଟେ ହେବି। କହିଲା ଆଉ କ'ଣ କରିବି? ନା ଛୁଆ ପିଲା ଜନ୍ମ ଦେବି, ଏମିତି ଯାହା ଯାହା କରିବି। ଆକୁ ପଚାରିଲା, ଆରେ ଡାଙ୍ଗ ତୁ କ'ଣ ହବୁ? ନା ସିଏ ଯାହାକୁ ବାହା ହବ ମୁଁ ତା ଛୁଆର ବାପା ହେବି। ଏଇଭଳିଆ ଉଦ୍ଭଟ ଚିନ୍ତାଧାରା ଥିବା ନଷ୍ଟରୁ ନଷ୍ଟ। ଜୋରଦାର ତାଳି ଗୋଟେ
ବାह ବାह, ଏଭଳିଆ ମହାନ ମଣିଷ ପାଇଁ ଗୋଟେ ତାଳି ହେଇଯାଉ। ବାह, ଏଡ଼େ ଅଲଜିଆ ମୁଁ। ମାନେ ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି। କିନ୍ତୁ ମତେ ଯଦି ଦେଖିଥାନ୍ତେ କହିଥାନ୍ତେ ଧନରେ ତତେ ଦୁଇଟା ଦେବି, ଫାଷ୍ଟ ରକ୍ତ ଦେବି ତାପରେ ସ୍ୱାଧୀନତା ଦେବି। ତାପରେ ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ତମେ ଗୋଟେ ଗାଲ ଯିଏ ମାରୁଛି ଆଉ ଗୋଟେ ଗାଲ ଦେଖେଇ ଦିଅ, ମୁଁ ଆଜି 30 ବର୍ଷ ହେଲା ରବାଇ ଗାଲ ଖୋଜୁଛି ପାଉନି, ଆଉ ଗୋଟେ ଗାଲ ମୋର କୋଉଠି ଅଛି? ମୋ ଅବସ୍ଥା ଏଇଆ। କିନ୍ତୁ ଗୋଟେ ଝିଅକୁ ପଟେଇବା ପାଇଁ ମୁଁ ବ୍ରଜ ଭାଇ ତାଙ୍କୁ କହିଲେ ଗୋଟେ କବିତା ଲେଖିକି ଦେଲେ କ'ଣଟା ଝିଅ ପଟିବେ। ସିଏ ସବୁଠୁ ମୋତେ ଲେଖିଦେଲେ, ଏଇଟା କହିଲେ ଝିଅ ପଟିଯିବେ ଯେ ପୋଟଳ ଚିରା ଆଖି ତମର ବାଟଣ ତାକୁ ଲୋଡ଼ା, ତମ ଆଖି ଦେଖି ରାତି ଅଧିଆ ଡେଇଁଛି ତମ ବାଡ଼ିର ମୁଁ ଧଡ଼ା। ଟମାଟୋ ପରିକା ଗାଲ ଯେ ତୁମର ହେଇଛି ପୁଚୁକା ପୁଚୁକା, ସେଇ ଗାଲରେ ମୁଁ ପିଟିବି ଚୁମନ ଖାଲି ଚୌକା ଛକା। ନଳକୂପ ପରି ନାକ ଯେ ତୁମର ହେଇଛି ଲମ୍ବା ଗାତ, ସେ ନାକ ଭିତରେ ରହି ମୋର ଯିବେ ବିତେଇବି ଜନମ ସାତ। ଆଉ କାଜାମ୍ବ ପରି କାନ ଯେ ତୁମର କରଭଙ୍ଗା ପରି ଭାଙ୍ଗ, ସେତି ଖାଲି ଶୁଣେଇଛି ଢାଇକିନା ଦେଇକି ଫଟେଇ ଦେଇ ଛଡ଼େଇ ଦେଇଛି ମୋ ରଙ୍ଗ। ସେଇଦିନ ଠାରୁ ବଜ ହେଇ ମୁଁ ପିଇକି ବୁଲୁଛି ଭାଙ୍ଗ, ଆଉ କ'ଣ କରିବି? ସେଇଥିପାଇଁ ମୁଁ ଛାଡ଼ିଦେଲି ସାକୁ। ଆଉ ଗୋଟେ ପ୍ରେମିକା।
ସେଇଥିପାଇଁ ତୋ ନାଁଟା ଡାଙ୍ଗ, ଆଉ ତୁ ପିଇକି ବୁଲୁଛୁ ଭାଙ୍ଗ।
ଆଉ କ'ଣ କି ମୋ ଚେହେରା ଖାଇ ଦେଇଛି। ସେଇଦିନ ଠାରୁ ତାକୁ ଛାଡ଼ିଦେଲି। ମୁଁ କହିଲି ନା ଆଉ ଗୋଟେ ଝିଅ ଦେଖିବା କ'ଣ ଅସୁବିଧା ହେଉଛି, ହ୍ୟାଣ୍ଡସମ୍ ଟୋକା କ'ଣ ଚେହେରା ବଡି ବିଲ୍ଡର ହେଇଛି କ'ଣ ଅସୁବିଧା। ତାପରେ ଯୋଉ ଝିଅକୁ ପଠେଇଲି ତାକୁ କହିଲି ଟିକେ ଆଇଜି ପାର୍କରେ କ'ଣ ସମସ୍ତେ ବସୁଛନ୍ତି, ଆସିବୁ ଟିକେ ଯିବା ବୁଲି ଯିବା। ସେ ସବୁଠୁ ଆସି ରସୁଲଗଡ଼ ଛକ, ମୁଁ ତାକୁ ଠିକଣା ଦେଇଛି, ସେ ତରବର ହେଇକି ଆସି ପହଞ୍ଚି ଯାଇଛି। ମୁଁ ସେଇଠୁ ବୁଲେଟଟା ଧରି, ସରି ବୁଲେଟ ନୁହଁ, ମୋ ଅବସ୍ଥା ଯାହା ମୋ କାପାସିଟି ହେଉଛି ଲୁନାରେ ଯାଇଥିଲି ମୁଁ। ଲୁନା ନେଇ ଯେତେବେଳେ ମୁଁ ପହଞ୍ଚି ଯାଇଛି ତାକୁ କହିଲି ବସ ବସ, ସେ ବାପା ଭାଇକି ଦେଖିଦେବେ ଟେନସନ୍। ସେଇଠୁ ତା ପାର୍କ ଭିତରକୁ ନେଇଗଲି, ସିଝା ମକା ଟିକେ କିଣିଲି ଆଉ ଗୁପଚୁପ ଟିକେ କିଣିଲି, ବାଦାମ ଟିକେ କିଣି ତା ପାଟିରେ ମୁଁ ଧୀରେ ଧୀରେ ଖୁଆଇଦେଲି। ସେତେବେଳେ ଚାଲିଥିଲା ଯେଉଁ କଳା କପଡ଼ା ପ୍ରେମ, ସେଇ କଳା କପଡ଼ାଟା ସେ ଘୋଡ଼େଇ ହେଇ ପଡ଼ିଥିଲା। ଯେତେବେଳେ କଳା କପଡ଼ା ଘୋଡ଼େଇ ପଡ଼ିଥିଲା, ଯାଇ ପାର୍କରେ ସବୁ ଦେଲା ପରେ ମୋର ଟିକେ କିସ୍ କରିବାକୁ ଇଚ୍ଛା ହେଲା, ପ୍ରେମର ପ୍ରତୀକ ମନେ ପଡ଼ିଗଲା। ତାପରେ ଯେତେବେଳେ ସେ କଳା କପଡ଼ା ତା ମୁହଁରୁ ଟେକିଦେଲି, ଆଜ୍ଞା ବିଶ୍ୱାସ କରିନି, ସେ ମୋ ପ୍ରେମିକା ନୁହଁ, ସେ ଥିଲା ମୋ ମାମୁଁ ଝିଅ। ସେଇଦିନ ଠାରୁ ପ୍ରେମ ଫେମ ସବୁ ଛାଡ଼ିଦେଲି। ତାପରେ ଆତସାରଙ୍କ କଥାରେ ପଡ଼ିଲି, ପ୍ରେମ ଛାଡ଼ିଲି, ଆତସାରଙ୍କ କଥାରେ ପଡ଼ିଲି। ରାସ୍ତା ସାଇଡ଼ରେ ଯାହାକୁ ଦେଖୁଛି ଭିକ ମାଗୁଛି ପ୍ରେମର, ସେଦିନ ହେଉଛି ବଦନାମୀ ମୋର। ମୁଁ ଡାଙ୍ଗ ଦୀପ୍ତି, ଆଉ କିଛି କହିବାକୁ ନାହିଁ ମୋର ଶକ୍ତି। ମୁଁ ମାଇକ୍ରୋଫୋନ ଦେବି ଆତ ସାର୍ଙ୍କୁ, ଆସିବେ ସେ ମୋ ପତି।
ଗଦି ଉପରେ ମୋ ପଛରେ ବସିଥିବା ଗର୍ଦାର ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କ ପାଇଁ ତାଳି ହଉ ଗୋଟେ ଜୋରଦାର। ଆଉ କାର୍ପେଟ ଉପରେ ମୁଁ ଛିଡ଼ା ହେଇଥା ମୋ ଭଳିଆ।
ସେ ସ୍ତ୍ରୀକୁ ମଧ୍ୟ ଏ ମଞ୍ଚରୁ ପ୍ରଣାମ, ଯୋଉ ସ୍ତ୍ରୀ ମୋତେ 30 ଦିନ ଭିତରେ ଭେଣ୍ଡାରୁ କରିଦେଲା ମେଣ୍ଢା। ମା ଯେତେବେଳେ କଅଁଳିଆ ଛୁଆଟିଏ ହେଇଥିଲି, ମା ହାତ ମାରି ଆଣୁଥିଲା ମୁଣ୍ଡରେ, ଚୁଟି ବଢିବା ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ସ୍ତ୍ରୀ ହାତ ଧରିଲି, ସେତେବେଳେ ସେ ଚୁଟି ମାନେ ପୁରା ପଛକୁ ପଛକୁ ଛଡ଼ିବା ଆରମ୍ଭ ହେଲାଣି। ସେଇଥିପାଇଁ ବୋଧେ ଆଜି ପ୍ରୋଗ୍ରାମଟା ବୋଧେ ଚାର ଚାନ୍ଦ ଲାଗିଯିବ। ଆମ ସହିତ ଦିଟା ଚାନ୍ଦ ବର୍ତ୍ତମାନ ଷ୍ଟେଜରେ ଅଛନ୍ତି, ଆଉ ତଳେ ବୋଧେ କିଏ ଥିବେ, ଯଦି ମିଶିଯିବ ଚାର ଚାନ୍ଦ ଲାଗିବ। କାଗଜ ଉପରେ କଲମ ରଖିଲେ ତା ମୁଣ୍ଡକୁ ଆସେ ଦୁର୍ବୁଦ୍ଧି। ତାଙ୍କ ଘର ବୋଲଗଡ଼ କପାସିଆ, ଆମ ପଲିଟିକାଲ ସର୍କସର ମୋଷ୍ଟ ୱାଣ୍ଟେଡ ବ୍ରଜ ବିହାରୀ ସୁବୁଦ୍ଧି। ମୁଣ୍ଡେ ଚୁଟି ନାହିଁ ଖାଲି ଦୁର୍ବୁଦ୍ଧି, ମୁଣ୍ଡେ ଚୁଟି ନାହିଁ ଖାଲି ଦୁର୍ବୁଦ୍ଧି। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଚୁଟି ମୁଣ୍ଡରେ ନ ରହିବାର ଗୋଟେ ଭଲ ଲକ୍ଷଣ। ବୃନ୍ଦାବନ ସାର୍ ମଧ୍ୟ କହୁଥିଲେ ଦିନେ, କହିଲେ ଆରେ ଭାଇ, ତମ ସ୍ତ୍ରୀ ମାନେ ତମ ମୁଣ୍ଡରେ ଚଢ଼ିକି ଲାଖିକି ରହିବେ, କାହିଁକିନା ଚୁଟି ଅଛି ଧରିକି ଥେଇ ଥେଇ ନାଚିବେ। କିନ୍ତୁ ଆମର ସେ ସୁବିଧା ଆମେ ଦେଇନୁ। ମୁଁ କହିଲି କାହିଁକି ସୁବିଧା ଦେଇନାହାନ୍ତି? ନା, ଆମ ସ୍ତ୍ରୀ ଯଦି ଚଢ଼ିବ, ଆମେ ଟିକେ ଏମିତି ହଲେଇ ଦେବୁ, ସେ ଗୋଡ଼ ହାତ ପଡ଼ିକି ଭାଙ୍ଗିବ ତାର। ସେଥିପାଇଁ ଆମ ସ୍ତ୍ରୀ ମାନେ ମୁଣ୍ଡରେ ଚଢ଼ନ୍ତିନି। ଆଉ ବ୍ରଜ ଭାଇ କହୁଥିଲେ, କହିଲେ ଆରେ କ'ଣ କହିବୁ, ପୋଲିସ ଯେତେବେଳେ ମୁଁ ବାଇକ୍ ନେଇକି ଯାଏ ମୋର ହେଲମେଟ୍ ଆଉ ଦରକାର ପଡ଼େନି, କାହିଁକିନା ମୋ ମୁଣ୍ଡଟାକୁ ପୋଲିସ ଦେଖିଲେ କହିଲେ ଏଇଟା ହେଲମେଟ୍ ତ ପିନ୍ଧିଛି, ଆଉ ଆକୁ ଆଉ କ'ଣ ଚେକିଂରେ ପଡ଼ିବ। ଏମିତି ବହୁତ ସୁବିଧା ତାଙ୍କର ଅଛି। ତ ଆପଣମାନେ ଜାଣିଥିବେ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ତାଳି ମାରିବା ଦ୍ୱାରା ଆପଣ ପାଖରେ ବସିଥିବା ଯିଏ ଜାଣିବେ ଯେ କିଛି ପକେଟ ଫକେଟ ମାରୁ କରିବାର ଆପଣ ଆଶଙ୍କା ନାହିଁ, କାହିଁକିନା ପାଖ ଲୋକଟା ତାଳି ମାରୁଛି ଯେତେବେଳେ ତା ହାତ ଆଉ କୁଆଡ଼େ ବୁଲେଇବନି। ତ ଆପଣମାନେ ଜାଣିଥିବେ ଯେ ଯେକୌଣସି କାର୍ଯ୍ୟକ୍ରମ ଚାଲେ ସେଠି ସବୁ ବୋତଲ ନିହାତି ଦରକାର। ଆମେ ଆସିଲା ପରେ ଦେଖୁନାହାନ୍ତି ବୋତଲ ଆସିକି ଗଡ଼ୁଛି ଆ ଭିତରେ ପୁରା ଫୁଲ। ଯିଏ ଯୁଆଡ଼େ ଯିବ ପିଲାଟିଏ ଦେଖିବ ବୋତଲ, ଯୋଉଠି ଯାହା କାର୍ଯ୍ୟକ୍ରମ ହବ ବୋତଲ। ମ୍ୟାଡ଼ାମ ମାନେ ସ୍କୁଲକୁ ଆସିବେ ବୋତଲ, ସାର୍ ଆସିବେ ବୋତଲ, ଏ ଭାଇ ଯଦି ଅଛି ତାଙ୍କ ପାଖରେ ଦୁଇଟା ବୋତଲ, ଅତିଥି ଆସିବେ ବୋତଲ, ଯୁଆଡ଼େ ଦେଖିବ ବୋତଲ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଜି ଏଠି ପ୍ଲାଟିନମ ଜୟନ୍ତୀ ହେଉଛି ବୋଲିକି ଯେମିତି ଅରୁଣ ସାହୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଆଉ ସମୀର ଦାସ ଗଣଶିକ୍ଷାମନ୍ତ୍ରୀ ଜାଣିବେ, ଆଉ ଯଦି ଜୋରଦାର ତାଳି ମାରନ୍ତୁ ନବୀନ ପଟ୍ଟନାୟକ ଜାଣିବେ ଯେ ଆଜି ବିଦ୍ୟାନଗରୀ ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ମାଟିରେ ରାମଚନ୍ଦ୍ର ହାଇସ୍କୁଲରେ ପ୍ଲାଟିନମ ଜୁବୁଲି ହେଉଛି। ତ ବ୍ରଜ ଭାଇ କହୁଥିଲା, ଆରେ ପ୍ଲାଟିନମ ସହିତ ଜୁବୁଲିର ସମ୍ପର୍କ କ'ଣ? ଜୟନ୍ତୀର ପ୍ଲାଟିନମ ଜୟନ୍ତୀ, ପ୍ଲାଟିନମ ସହିତ ଜୟନ୍ତୀର କ'ଣ? ବା କି ସୁଯୋଗ ଏଇଟା! ଏଇଟା ବୋଧେ ଗୋଟେ ଈଶ୍ୱର ବୋଧେ ଲେଖିଛନ୍ତି। ମାନେ ଜୟନ୍ତୀ ଦିଦି ହେଉଛନ୍ତି ହେଡମିଷ୍ଟ୍ରେସ୍, ଆଉ ଏଠି ହେଉଛି ପ୍ଲାଟିନମ ଜୁବୁଲି। ଏଇଟା ଯୋଡ଼ି ହେଇକି ଅଛି ପ୍ଲାଟିନମ ଜୟନ୍ତୀ। ଏଇଟା ବୋଧେ ଆଗରୁ ଇଚ୍ଛା ଥିଲା ଈଶ୍ୱରଙ୍କର। ଗାନ୍ଧୀଙ୍କ ସହିତ ଜୟନ୍ତୀ, ତାଙ୍କ ସହିତ ଯୋଡ଼ି ହେଇକି ଗୋପବନ୍ଧୁ ଜୟନ୍ତୀ, ସୁଭାଷ ବୋଷ ଜୟନ୍ତୀ। ବ୍ରଜ ଭାଇ କହିଲା ମୋର କେବେ ହବନି, ତୁ ଆକାଶକୁ ଗଲା ପରେ ତ ଜୟନ୍ତୀ ହବ, ବ୍ରଜ ବିହାରୀ ଜୟନ୍ତୀ। ତ ଏଭଳିଆ ସେ କହୁଥିଲା, ସ୍ତ୍ରୀକି ବି କହିଦେଇଛି, କହିଲା ମୋ ବି ଆରେଞ୍ଜ କରିବ ଜୟନ୍ତୀ। କହିଲା ଜୟନ୍ତୀ ନୁହଁ, ମୋ ସାନ ଭଉଣୀ ନା ଜୟନ୍ତୀ, ଏବେଠୁ ତମକୁ ଯୋଡ଼ି ଦଉଛି, ତମେ ଜୟନ୍ତୀକି ପାଳନ କର। ଆଉ ବୋଧେ ଏବେ ନଗଦକୁ ଯାଇଥିଲା ବୋଲଗଡ଼, ଯାଇଥିଲା ବୋଲଗଡ଼ରୁ ଖୋର୍ଦ୍ଧା। ଜୟନ୍ତୀ କହିଲା ଭାଇରେ ମୁଁ ଆଜି ଦେବି ପ୍ଲାଟିନମ ଜୟନ୍ତୀ କି, କିନ୍ତୁ ମୁଁ ଜୟନ୍ତୀଟା ଆକ୍ଚୁଆଲି ଖୋର୍ଦ୍ଧାରେ ପାଳନ କରିକି ଆସିଛି। ତେଣୁ ଏଭଳିଆ ଦୁର୍ଦ୍ଦଶ କବି ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ତ ବୋତଲ ଉପରେ କହୁଥିଲି, ପିଲାଦିନେ ମା କ୍ଷୀର ବୋତଲ, ଆମ ଘରେ ମୋ ଜେଜେବାପା ଅଛନ୍ତି। ତ ଆଜିକା ଡେଟ୍ରେ ମୁଁ କହିଲି ଜେଜ, ଆଗରୁ ଆମେ ବାହା ସାଙ୍ଗରୁ ଟୁଙ୍ଗୁରୁ ମୁଙ୍ଗୁରୁ ହେଇଥିଲୁ, ତମେ ବୋତଲ ନେଉଥିଲ। ତ ଏବେ ଆଜିକାଲି ବୋହୂମାନେ ଆଇଲେ ନାତୁଣୀକୁ ଆଟଲିଷ୍ଟ ବୋତଲଟା ଛାଡ଼ ନା, ଆଜିକା ଯୋଗୀ ସିନେଜଟା ଇଏ ମୋତେ ପାଠ ପଢ଼ଉଛି, ବସ୍। ମୁଁ କହିଲି କ'ଣ ତାହେଲେ ବୋତଲ ଛାଡ଼ିବନି? ନା ଜମା ଛାଡ଼ିବନି। ମୁଁ କହିଲି କାହିଁକି? ନା ଆରେ ପିଲାଦିନେ ମା କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ନିବିଡ଼ ହେଇଛି ବୋତଲ ସାଥୀ। ଖଡ଼ି ସିଲଟକୁ ହାତରେ ଧରି ଯେବେ ବଡ଼ ହେଲି ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି ଏଇ ବୋତଲର ଠିପିକୁ ଖୋଲି। ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା, ପୁଣି ସେଇ ବୋତଲରେ ପହଞ୍ଚ କରିଛି ହୁସ୍କି ବିୟର ରମ ଥଣ୍ଡା। ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି ପୁଣି ସେଇ ବୋତଲରେ ସାଲାଇନ୍ ନେଲି। ପିଇ ପିଇ ଯେବେ ବେହୋସ ହେଲି ପୁଣି ସେଇ ବୋତଲରେ ସାଲାଇନ୍ ନେଲି, ପୁଣି ସେଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନ ହେଇ ହେଲା ଉଇକି, ଉପରୁ ଡାକିଲା ଯମ ମାଇକି, କହିଲି ରହରେ ଯମ ଭାଇନା, ସୁଧ ଗଙ୍ଗା ଜଳ ବୋତଲ ପାଇଁକି ପୁଅ ମୋ ଦେଇଛି ଟଙ୍କା ବଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି, ବୋତଲଟା ମୋ ଜୀବନ ସାଥୀ, ତା ଲାଗିବ ମଣିଷ ଜୀବନ ହୋଇବ ମୁକ୍ତି। ଆପଣମାନେ ପିଲାମାନେ ବଡ଼ ଆଗକୁ ଆଗକୁ କଲେଜ ଯିବେ, କେଉଁ ବୋତଲ ରଖିବେ କେଉଁ ବୋତଲ ଛାଡ଼ିବେ ଏପଟେ ଚିନ୍ତା କରିବେ। ଗୋଟେ ଜୋରଦାର ତାଳି ଦିଅନ୍ତୁ। କିଶୋର ଭାଇଙ୍କ ବିଷୟରେ ନିହାତି ମାଟିରେ ଆସିଛି। ଯେଉଁଦିନ ତାଙ୍କର ବୋଧେ ଏକାଦଶ ଥିଲା ସେଦିନ ମୁଁ ଆସିଥିଲି। ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ଥିଲା, ପ୍ରଥମେ ସେଇ ଶ୍ରଦ୍ଧାଞ୍ଜଳି ମୁଁ କହୁଛି। ତୁମେ ଗଲା ପରେ, ତୁମେ ଗଲା ପରେ ସମ୍ବାଦ କାନ୍ଦୁଛି, ପାଠକ ଝୁରୁଛି, ସଭିଙ୍କ ଆଖିରେ ଲୁହ। କଟାକୁ କିଶୋର ହାସ୍ୟ ବ୍ୟଙ୍ଗ ବାଣ ଆଉ କେ ମାରିବ କୁହ? ଉତ୍କଳ ଜନନୀ ଛାତିରେ କୋହ, ଭୁମ୍ପା ସଙ୍ଗୀତ ବାଷ୍ପରୁଦ୍ଧ ଆଜି ହଡ଼େଇକି ବଡ଼ ପୁଅ, ଭୁମ୍ପା ସଙ୍ଗୀତ ବାଷ୍ପରୁଦ୍ଧ ଆଜି ହଡ଼େଇକି ବଡ଼ ପୁଅ। ଏଭଳିଆ ଗୋଟେ ଅମ୍ଳାନ ପ୍ରତିଭା ଆଜି ଆମ ଗହଣରେ ନାହାନ୍ତି ମାଟିରେ। ତ ଗୋଟେ ଜୋରଦାର ଆଜି ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ତ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଅମାୟିକ ହେଇଯିବି। ମୁଁ ହ୍ୟାଣ୍ଡେଲଙ୍କୁ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ହ୍ୟାଣ୍ଡ ଓଭର କରୁଛି, ସେ କିଛି ସମୟ ପାଇଁ ସମ୍ଭାଳନ୍ତୁ।